ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଶରୀରରେ ଚମ କୁଞ୍ଚିତ ହେଲାଣି, କାମ କରିବାକୁ ବଳ ପାଉନାହିଁ। ଆଗରୁ ଯାହା କିଛି କାମ କରି ତିନି ପ୍ରାଣୀଙ୍କ ମୁହଁରେ ଦାନା ଦେଉଥିଲେ, ତାହା ଆଜି ଏହି ବ୍ୟାଧି ପାଇଁ ସାପଗ୍ରସ୍ତ ସଦୃଶ। ଘରେ ରୋଗିଣା ଶଯ୍ୟାଶାୟୀ ସ୍ତ୍ରୀ ଆଉ ବାହା ହେବାକୁ ବଢ଼ିଲା ଝିଅ। ଏଭଳି ସମୟରେ କ'ଣ କରିବେ ଆଉ କେଉଁଠି ହାତ ପାତିବେ ସେ ନେଇ ମାନସିକ ଚାପରେ ମରି ମରି ବଞ୍ଚିଛନ୍ତି ସେ। ଦେଖିବା ଏହି ରିପୋର୍ଟ।
ହଁ ଆଜ୍ଞା, ଦୃଶ୍ୟରେ ଦେଖାଯାଉଥିବା ବ୍ୟକ୍ତି ଜଣଙ୍କ ଉପରେ ଦୁଃଖଟି ଯେମିତି ଅଦିନିଆ କଳାମେଘ ହୋଇ ମାଡ଼ି ଆସିଛି। ବୟସ ଏବେ 72 ଟପିଲାଣି, ଆଉ ତା ସାଙ୍ଗରେ ଟିବି ରୋଗ ସତେ ଯେମିତି ବୋଝ ଉପରେ ନଳିତା ବିଡ଼ା ସାଜିଛି। କେନ୍ଦ୍ରାପଡ଼ା ବ୍ଲକ କୁତୁରଙ୍ଗ ପଞ୍ଚାୟତ ବିଲ ମୁଗବାଡ଼ି ଗାଁର କାର୍ତ୍ତିକ ସେଠୀ। ବୟସ ବେଳେ ରାଜମିସ୍ତ୍ରୀ ଲେବର ଭାବେ କାମ କରୁଥିବା କାର୍ତ୍ତିକ ଯେତିକି ଜମିବାଡ଼ି ଥିଲା ବିକି ପତ୍ନୀଙ୍କ ପକ୍ଷାଘାତ ରୋଗର ଚିକିତ୍ସା କରାଉଛନ୍ତି। ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇ ପଡ଼ିଥିବା ପତ୍ନୀ ଟୁନିଆଙ୍କ ସମସ୍ତ ଦୈନନ୍ଦିନ କାର୍ଯ୍ୟକୁ କାର୍ତ୍ତିକ ସମ୍ପାଦନ କରୁଥିବା ବେଳେ ଗଲା 6 ମାସ ତଳେ ତାଙ୍କୁ ଯକ୍ଷ୍ମା ରୋଗ ହେବାରୁ ଏବେ ସେ ନିଜେ ଭାଙ୍ଗି ପଡ଼ିଛନ୍ତି। ଓଳିଏ ଖାଇଲେ ଆର ଓଳି ଉପାସ ରହିବାକୁ ପଡ଼ୁଛି। ମୁଣ୍ଡ ଗୁଞ୍ଜିବାକୁ ଘର କହିଲେ ଗୋଟିଏ ବଖରା ପୁରୁଣା କୋଠା ସାଙ୍ଗକୁ ଗୋଟିଏ ବଖରା ଚାଳ ଛପର ଘର, ଯାହାକି ବାପା, ଶଯ୍ୟାଶାୟୀ ମା ଓ ଜଣେ ବଢ଼ିଲା ଝିଅକୁ ନେଇ ଗଠିତ।
ସରକାର ଟ୍ରିଟମେଣ୍ଟ ହେଲୁ, ସରକାର 3 ଦିନ ଛଡ଼ା 5 ଦିନ ରଖିଲା ନାହିଁ, ମୋତେ ବିଦା କରିଦେଲା। ତାକୁ ସେଇଭଳିଆ କିଏ ମୋର କିଏ ଅଛି ଆମସାରି ତା ସାଙ୍ଗରେ ରହିକି ତା ସେବା କରିବାକୁ? ମୋର ତ କାର୍ଡ଼ ନାହିଁ, ଆଉ କିଏ କରିବ? ମୁଁ ଆଉ କ'ଣ ଚାହିଁବି? ପଇସା ପତ୍ର କିଛି ଯେଉଁ ଦବ ଯଦି ସେ ଦରକାର। ମୋର ଆଉ କିଛି ନାହିଁ। ଭଲ ଜାଗାରେ ଦେଖିକି କେଉଁଠି ଭଲ ହେବି ମୁଁ ଟିକେ, ସେ ସମ୍ ଫମ୍ ନେଲେ କି କେଉଁଠିକି ନେଲେ ଟିକେ ବହୁତ ଭଲ ହୁଅନ୍ତା।
ସେ ଆଉ ନାହିଁ, ମୁଁ ପଇସା ଅଭାବ କରୁଛନ୍ତି, ମୁଁ ସେଇ ବାଗିଆ ପଡ଼ି ରହିଛି। ନଉନାହାନ୍ତି, ଘର ବାଲା ନେଉନାହାନ୍ତି, ଡାକ୍ତର ଫେରେଇ ଦଉଛନ୍ତି। ରୋଜଗାର ପୁଅ ପାତି କିଛି ନାହିଁ। ଝିଅ ଦୁଇଟା, ଗୋଟାଏ ବାହା ହେଇଛି, ଆଉ ଗୋଟାଏ ସେ ଜଇଁ ମଦୁଆ, ଆଉ ସ୍ୱାମୀ ପାରାଲିସି, ତାକୁ ଟିବି ହେଇଛି। ମୁଁ କ'ଣ ଚାହିଁବି? ଧନ ଝିଅ ବାହାଘର କରିପାରୁନି, ଆଉ କ'ଣ ଖାଇ ସେ ବାଗେ ଘରେ ମରୁଛି, ଆଉ କ'ଣ କରିବି? ଆଉ ନା କିଛି ସୁବିଧା ନୁହେଁ। ଚାଉଳ 15 କିଲୋ ମିଳୁଛି, ଆଉ କିଛି ନାହିଁ।
ଟିବି ରୋଗର ଚିକିତ୍ସା ପାଇଁ କେନ୍ଦ୍ରାପଡ଼ାଠାରୁ ଆରମ୍ଭ କରି କଟକ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ଯା ଆସ କରି ସେ ଅର୍ଥଶୂନ୍ୟ। କେବଳ ସରକାରୀ 15 କିଲୋର ଚାଉଳ ଏହି ପରିବାରର ଦାରିଦ୍ର୍ୟତା ଦୂରେଇ ପାରୁନଥିବା ବେଳେ ତେଲ ଲୁଣ କିଣିବା ପାଇଁ କାର୍ତ୍ତିକ ପରଦ୍ୱାରେ ହାତ ପାତିବା ଓ ଭିକ୍ଷା ଭଳି ଏକ ଦୁଃଖଦ ବାଟକୁ ବାଛି ନେଇଛନ୍ତି। କାର୍ତ୍ତିକଙ୍କ ଜଣେ ଝିଅ ରହିଥିବା ବେଳେ ତାଙ୍କର ବିବାହ କେମିତି କରାଯିବ ସେ ନେଇ ଚିନ୍ତାରେ କାର୍ତ୍ତିକ। ସ୍ଥାନୀୟ ସରପଞ୍ଚଙ୍କୁ ଏନେଇ ପଚାରିବାରୁ ସେ କାର୍ତ୍ତିକଙ୍କ ପରିବାର ପାଇଁ ସରକାର ଅଧିକ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିବେଦନ କରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଖୁବ୍ ଶୀଘ୍ର ଏହି ଦମ୍ପତିଙ୍କ ପାଖକୁ ମେଡିକାଲ ଟିମ୍ ପଠାଇ ଚିକିତ୍ସା କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ରାସନ କାର୍ଡ଼ ଅଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ଏବଂ ଉଭୟ ଭତ୍ତା ବି ପାଉଛନ୍ତି। କିନ୍ତୁ ଯେତିକି ପାଉଛନ୍ତି ସେତିକିରେ ଚଳିବା ସମ୍ଭବ ନୁହେଁ। କିନ୍ତୁ ସେ ରୋଜଗାରକ୍ଷମ କେହି ନାହାନ୍ତି। ତାଙ୍କର ଗୋଟିଏ ଅବିହାରୀ ଝିଅ ଅଛି, ଆଉ ବାପା ମା' ତ ଶଯ୍ୟା ମାନେ ବିଛଣାରେ ପଡ଼ିଯାଇଛନ୍ତି, ବେଡ଼ସିକ୍, ଆଉ ତାଙ୍କର ସେମିତି କିଛି ସାହାଯ୍ୟ ହେଲା ଭଳିଆ କେହି ନାହାନ୍ତି। ମୁଁ ଚାହୁଁଛି ଯେ ପ୍ରଶାସନ ତରଫରୁ ମୁଁ ପ୍ରଶାସନକୁ ମୋର ବିନୀତ ଅନୁରୋଧ, କୌଣସି ପ୍ରକାର ସହଯୋଗ କରି ତାଙ୍କର ଟିକେ ଅବସ୍ଥାରୁ ଟିକେ ଦୂର କଲେ ଟିକେ ଭଲ ଲାଗନ୍ତା। ମୁଁ ଏବଂ ପଞ୍ଚାୟତବାସୀ ସମସ୍ତେ ଆଶ୍ୱସ୍ତି ଲାଭ କରନ୍ତେ, ଯାହା ଗୋଟେ ପରିବାର ଭଲରେ ରହିଲା ବୋଲି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିଲେ ଆମର ଷ୍ଟେଟ୍ ଭିତରେ ଏବଂ ଷ୍ଟେଟ୍ ବାହାରେ ପ୍ରାଇଭେଟ୍ ହସ୍ପିଟାଲ ବି କରିବେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପୁରା ଫ୍ରି ରହୁଛି ତାର 10 ଲାଖ ପର୍ଯ୍ୟନ୍ତ ମହିଳାଙ୍କ ପାଇଁ ଏବଂ ଅନ୍ୟ ସବୁ ଫ୍ୟାମିଲି ମେମ୍ବର କଭର ରହୁଛନ୍ତି। ଆମେ କାଲି ଗୋଟେ ମେଡ଼ିକାଲ ଟିମ୍ ପଠାଇଦେବୁ, ଆଉ ଯାହା ବି ତାଙ୍କର ଟ୍ରିଟମେଣ୍ଟ ଦରକାର ଥିବ, ଯେଉଁ ବି ହସ୍ପିଟାଲରେ ଥିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଏମ୍ପ୍ୟାନେଲ୍ ହସ୍ପିଟାଲ ହେଉ କିମ୍ବା ଆମର ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ହେଉ, ସେଇଠି ଆମେ ତାଙ୍କୁ ସବୁ ସୁବିଧା ଫ୍ୟାସିଲିଟେଟ୍ କରେଇଦେବୁ ଫ୍ରି ଅଫ୍ କଷ୍ଟ। ଆମେ କାଲି ଟିମ୍ ପଠାଇଦେବୁ, ମେଡ଼ିକାଲ ଟିମ୍ ଗୋଟେ ଯାଇକି ସେମାନେ ପର୍ସନାଲି ଦେଖିଦେବେ ଏବଂ ତା ସହିତ ଯେଉଁଟା ବି ଆର୍ଥିକ ସହାୟତା ଦେବା କଥା ସେଇଟା ଆମେ କାଲି ତାକୁ ସବୁ ଫ୍ୟାସିଲିଟେଟ୍ କରିଦେବୁ। ଯାହା ବି ବେଷ୍ଟ ଟ୍ରିଟମେଣ୍ଟ ହେଇପାରିବ ତାକୁ ଆମେ ପ୍ରୋଭାଇଡ଼ କରିଦେବୁ।
ଦାରିଦ୍ର୍ୟର ଅନ୍ଧାରୀ ମୂଲକରେ ଶଯ୍ୟାଶାୟୀ ପତ୍ନୀ, ବିବାହ ଯୋଗ୍ୟା ଝିଅ ଆଉ ଶରୀରରେ ଟିବି ରୋଗକୁ ନେଇ କାର୍ତ୍ତିକଙ୍କ ସଂଘର୍ଷକୁ ଶୁଣି ଜିଲ୍ଲା ପ୍ରଶାସନ କାର୍ତ୍ତିକଙ୍କୁ କେଉଁ ପ୍ରକାରର ସାହାଯ୍ୟ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ପ୍ରଶାନ୍ତ ନାୟକ। ପ୍ରଶାନ୍ତ, କାର୍ତ୍ତିକଙ୍କର ଆମେ ପୁରା ଦୁଃଖଦ କାହାଣୀ ଆମେ ଯାହା ଦେଖୁଥିଲୁ, କାର୍ତ୍ତିକ ଗୋଟେ ପଟେ ରୋଗରେ ଛଟପଟ ହେଉଥିବା ବେଳେ ତାଙ୍କ ପତ୍ନୀ ମଧ୍ୟ ପକ୍ଷାଘାତ ରୋଗରେ ବର୍ତ୍ତମାନ ଛଟପଟ ହେଉଛନ୍ତି। ତାଠୁ ବେଶୀ ତାଙ୍କୁ ମାରୁଛି ଗୋଟେ ଘରେ ବଢ଼ିଲା ଝିଅକୁ ବିବାହ କରିବା। ପୁରା ଘଟଣା କ'ଣ କହିବେ?
କହି ରଖିବାକୁ ଚାହିଁବି, ଯେତେବେଳେ ବିପଦ ଆସେ ବନ୍ଧୁ ବାନ୍ଧବ ଏକଥା କାହିଁକି କହିବାକୁ ଚାହୁଁଛି, ଘଟଣାଟି ଘଟିଛି କୁତରଙ୍ଗ ପଞ୍ଚାୟତ ବିଲ ମୁଗବାଡ଼ି ଗ୍ରାମରେ, ଯୋଉଠି କାର୍ତ୍ତିକ ସେଠୀ ଏବଂ ଟୁନିଆ ସେଠୀ ଦୁଇଟି ପରିବାର, ଯେଉଁ ପରିବାରଟି ଯାହା ଦିନ ଥିଲା ସେମାନେ ଭଲ ବେଶ ଆରାମରେ ଚଳୁଥିଲେ। ସେମାନେ ଜଣେ ଶ୍ରମିକ, ବିଭିନ୍ନ ସମୟରେ କାମ କରି ତାଙ୍କ ପରିବାର ଗୁଜୁରାଣ ମେଣ୍ଟନ କରୁଥିଲେ। ତାଙ୍କର ଦୁଇ ଝିଅ ମଧ୍ୟ ଥିଲେ। ବଡ଼ ଝିଅକୁ ସେ ବିବାହ କରିସାରିଛନ୍ତି, ଆଉ ଗୋଟିଏ ବଢିଲା ଝିଅ ଘରେ ଅଛି। ପାଖାପାଖି 6 ବର୍ଷ ହେଲାଣି ତାଙ୍କର ସ୍ତ୍ରୀ ଯିଏ ଅଛନ୍ତି ଟୁକୁନି ସେଠୀ, ତାଙ୍କୁ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ସେ ବିଭିନ୍ନ ଟ୍ରିଟମେଣ୍ଟ ହେଲା ପରେ, ବିଭିନ୍ନ ହସ୍ପିଟାଲ ଗଲା ପରେ ନିରାଶ ହୋଇ ଘରେ ପଡ଼ିଛନ୍ତି। ତା ସହିତ ଇଏ ରହିଲେ କାର୍ତ୍ତିକ ସେଠୀ, ତାଙ୍କ ସିଏ ଦିନ ମଜୁରିଆ, ବିଭିନ୍ନ ସମୟରେ କାମଧନ୍ଦା କରି ପେଟ ପାଟଣା ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ଏବେ ସିଏ ମଧ୍ୟ ଅସହାୟ ଅବସ୍ଥାରେ ଘରେ ରହିଛନ୍ତି। ବର୍ତ୍ତମାନ ଗୋଟେ ଘଟଣା, ଦୁଇ ଜଣ ଉଭୟ ଭିତରେ ଘରେ ରହିଛନ୍ତି, ଗୋଟେ ବଢିଲା ଝିଅ ଘରେ ଅଛି, ତାକୁ ବିବାହ କରିବା ତାଙ୍କୁ ଚିନ୍ତା ଘାରିଛି, ତା ସହିତ ପରିବାର ଚଳେଇବା ଆହୁରି କଷ୍ଟକର ହେଇପଡ଼ିଛି। ସରକାର ତରଫରୁ ଯେତିକି ଚାଉଳ ମିଳୁଛି 15 କେଜି ଚାଉଳ, ତାହା ଯଥେଷ୍ଟ ନୁହେଁ। ଭତ୍ତା ମିଳୁଛି ମାତ୍ର 600 ଟଙ୍କା, ତାହା ମଧ୍ୟ ଯଥେଷ୍ଟ ନୁହେଁ। ବର୍ତ୍ତମାନ ପ୍ରତ୍ୟେକ ଦିନ ତାଙ୍କର ଔଷଧ ଖାଇବାର ଆବଶ୍ୟକତା ଅଛି। ଆମେ ଏ ଘଟଣା ଆସି ପହଞ୍ଚୁ ତାଙ୍କ ପଞ୍ଚାୟତରେ, ତାଙ୍କ ପଞ୍ଚାୟତ ଅଛନ୍ତି, ତାଙ୍କର ପଡ଼ିଶା ଅଛନ୍ତି, କିନ୍ତୁ ତାଙ୍କୁ ପଚାରିବା ଏ ଯୋଉ କାର୍ତ୍ତିକ ସେଠୀ ଅଛନ୍ତି, ତାଙ୍କ ପରିବାର କିଭଳି ପ୍ରତିପୋଷଣ ହଉଥିଲେ, ଏବେ କଣ ସମସ୍ୟା ଘେରରେ ସେ ଅଛନ୍ତି?
ଦେଖନ୍ତୁ ସାର୍, କାର୍ତ୍ତିକ ସେଠୀ ସେ ଜଣେ ଦିନ ମଜୁରିଆ। ସେ ମୂଲ ଡେଲି ମୂଲ ଲାଗିଲେ ତାଙ୍କର ପରିବାର ଚଳେ। କିନ୍ତୁ ତାଙ୍କର ସ୍ତ୍ରୀ ଯେତେବେଳେ ପାରାଲିସିସରେ ଆଟାକ୍ ହେଲେ, ପ୍ରାୟ ଦୀର୍ଘ 6 ବର୍ଷ ହେଇଯିବ ଆଜକୁ। ତାପରେ ସେ ଇଏ ବି ହାରାସମେଣ୍ଟ ହେଇଗଲେ, ଏତେଟା ମୂଲ ଲାଗିବାକୁ ଗଲେନି। ତାଙ୍କୁ ଯାହା କିଛି ସଞ୍ଚିତ ସମ୍ବଳ ଥିଲା ତାଙ୍କ ପାଇଁ ଖର୍ଚ୍ଚ କରି ସେ ବର୍ତ୍ତମାନ ଟୋଟାଲି ନିଃସ୍ୱ ହେଇଯାଇଛନ୍ତି। ନିଜେ ମଧ୍ୟ ବର୍ତ୍ତମାନ ଟିବି ରୋଗରେ ଆକ୍ରାନ୍ତ। ଏମିତିକି ଘରେ ମୁଠେ ଚୁଲି ବି ଜଳିବା ତାଙ୍କ ପକ୍ଷରେ କଷ୍ଟକର। ତେଣୁ ଲୋକମାନେ ଯାହା କିଛି ସାହାଯ୍ୟ କରୁଛନ୍ତି, ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ସହାୟତା ସେ ପାଇପାରି ନାହାନ୍ତି। ଅନେକ ଥର ମେଡିକାଲର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେବଳ ପ୍ରହସନ ଭଳି ଖାଲି ଦେଖିକି ତାଙ୍କୁ କଣ ଗଭର୍ଣ୍ଣମେଣ୍ଟ ସରକାରୀ ଔଷଧ ଦେଇ ବିଦା କରୁଛନ୍ତି, ତାହା କୌଣସି କାର୍ଯ୍ୟକୁ ନୁହେଁ।
ବର୍ତ୍ତମାନ ସରକାର ଯୋଉ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କୁ ଯୋଉ କାର୍ଡ ରହିଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ, ଯୋଉଟା କି ଗୋଟେ ପୁରୁଷ ପ୍ରତି 5 ଲକ୍ଷ ଏବଂ ମହିଳାଙ୍କ ପ୍ରତି 10 ଲକ୍ଷ ରହିଛି, ସିଏ ତ ତାକୁ ନେଇକି ବ୍ୟବହାର କରିପାରୁଛନ୍ତି।
ସେ କାର୍ଡ ସବୁ ପ୍ରକାର କାର୍ଡ ରଖିଲେ ମଧ୍ୟ ସରକାର ସେଥିପ୍ରତି କୌଣସି ଦୃଷ୍ଟି ଦଉନାହାନ୍ତି। ସେ ଅନେକ ଥର ଦ୍ୱାରସ୍ଥ ହେଲେ ମଧ୍ୟ ସେ CDM ପାଖକୁ ଯାଇଥିଲେ, କଲେକ୍ଟର କତିକି ନିକଟକୁ ମଧ୍ୟ ଯାଇଥିଲେ, ତଥାପି ସେ କୌଣସି ଫଳପ୍ରଦ ହେଉ ନାହିଁ। କେବଳ ଆସୁଛନ୍ତି, ସରକାର ମେଡିକାଲ ଟିମ୍ ଥରେ ଆସିଥିଲେ, ଦେଖିକି ଯାଇଛନ୍ତି ସେତିକି। ତାପରେ କଣ କଫ ନେଇଥିଲେ ଟେଷ୍ଟ କରିବାକୁ, ସେ କଫ ଡବା ସିଆଡେ, ତାଙ୍କ ରିପୋର୍ଟ ବି ସିଆଡେ।
କଣ ଆପଣ କଣ ଚାହୁଁଛନ୍ତି, କିଭଳି ତାଙ୍କ ଟ୍ରିଟମେଣ୍ଟ ହେଲେ ପରିବାର ଶାନ୍ତିରେ ରହିପାରିବେ କି ମଧ୍ୟ ଆରୋଗ୍ୟ ଲାଭ କରିପାରିବେ?
କେବଳ ଏଇ ଯୋଉ ପ୍ରହସନ ନ କରି ଯଦି ପ୍ରକୃତ ଭାବରେ ଯଦି କିଛି ସେବା ତାଙ୍କୁ ଦିଆଯାଏ, ଆର୍ଥିକ ଦୃଷ୍ଟିରୁ ହଉ ବା ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଯଦି ପ୍ରକୃତ ଭାବରେ ସେବା ଦିଆଯାଏ, ହୁଏତ ତାଙ୍କର କିଛି ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିପାରିବ। ତାଙ୍କ ଘରେ ଗୋଟେ ବଢିଲା ଝିଅ, 35 ବର୍ଷର ଝିଅ ଅଛି, ବଡ ଝିଅକୁ ବିବାହ କରିଛନ୍ତି। ତାଙ୍କ ଜଇଁର ମଧ୍ୟ ସେ ଜଣେ ଦିନ ମଜୁରିଆ, ତାଙ୍କର ବି ଏତେଟା ସ୍ୱଚ୍ଛଳ ନାହିଁ ଯେ ସେ ତାଙ୍କୁ ସାହାଯ୍ୟ କରିପାରିବେ। ସେଥିପାଇଁ ଆମ ଗାଁ ଲୋକମାନେ କିଛି କିଛି ସାହାଯ୍ୟ କରୁଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ସେ ଚଳି ଆସୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ କୌଣସି ଯଦି ସାହାଯ୍ୟ ମିଳନ୍ତା, ହୁଏତ ସେ ଉପକୃତ ହୁଅନ୍ତେ ବୋଲି ମୋର ଆଶା।
ଯାହା ଶୁଣୁଥିଲେ ଶୁଭଶ୍ରୀ, ଯାହା ସ୍ଥାନୀୟ କହିବା କଥା, ଯୋଉ ସରକାରୀ ସ୍ତରରେ ତାଙ୍କୁ କିଛି ସୁବିଧା ମିଳୁନି, ଯୋଉ କାର୍ଡ ଖଣ୍ଡିକ ମିଳୁଛି ତାହା ମଧ୍ୟ କାମ କରୁନି। ଆମ ପାଖରେ ଅଛନ୍ତି ଆମର ଯୋଉ ଅଛନ୍ତି ସମିତି ସଭ୍ୟା ଏ ପଞ୍ଚାୟତର, ତାଙ୍କ ସହିତ ମଧ୍ୟ ଆଲୋଚନା କରେ। ମ୍ୟାଡାମ, ଇଏ ଯୋଉ ଅଛନ୍ତି କାର୍ତ୍ତିକ ଏବଂ ତାଙ୍କ ପରିବାର, ଦିନ ଥିଲା ଯାହା ଆମେ ଶୁଣିବାକୁ ପାଇଲୁ ସେମାନେ ଭଲରେ ଚଳୁଥିଲେ, କାମଧନ୍ଦା କରି ଉଭୟ ଚଳୁଥିଲେ। ବର୍ତ୍ତମାନ ଯୋଉ ସମସ୍ୟାରେ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି। ଆମ ଜନପ୍ରତିନିଧି ଅଛନ୍ତି, କଣ ୟାଙ୍କ ପାଇଁ ବ୍ୟବସ୍ଥା କରିପାରିବେ?
ଆମେ ଜିଲ୍ଲାପାଳଙ୍କୁ ଯାଇ କହିଥିଲୁ, ଜିଲ୍ଲାପାଳ ବି ହଁ କହିଥିଲେ, କିନ୍ତୁ ସମସ୍ତେ କଥାରେ କହୁଛନ୍ତି କିନ୍ତୁ କାର୍ଯ୍ୟରତ କେହି ନୁହନ୍ତି।
କାର୍ଯ୍ୟରେ କରି ସେମାନଙ୍କୁ ଯଦି ତାଙ୍କ ସ୍ୱାସ୍ଥ୍ୟ ପ୍ରତି କିମ୍ବା ତାଙ୍କର ସେ ଜଣେ ବି ଭୂମିହୀନ, ତାଙ୍କର ବି ଘର ଦ୍ୱାର ନାହିଁ, ଦିନକୁ ଚୁଲି ଜଳିବା ବି ବହୁତ କଷ୍ଟ ହେଇ ପଡୁଛି। ତେଣୁ ତାଙ୍କୁ ଯଦି ସରକାର କିଛି ସୁବିଧା ଦିଅନ୍ତେ, ତାମାନେ ସେମାନେ ଉପକୃତ ହୋଇପାରିଥାନ୍ତେ। ତେଣୁକରି ଆମେ ଜିଲ୍ଲାପାଳଙ୍କୁ କହୁଛୁ, ଜିଲ୍ଲାପାଳଙ୍କୁ ପୁଣି ଥରେ ଯାଇକି ବି ଆମେ ସରପଞ୍ଚ ମହୋଦୟ ଏବଂ ମୁଁ ଯାଇ କହି ତାଙ୍କୁ କିପରି ସେ ସଫଳ ହେବେ ସେଥିପାଇଁ ଚେଷ୍ଟା କରିବାକୁ।
ଆପଣଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି, ଯେହେତୁ ଜନପ୍ରତିନିଧି, ଯେତେବେଳେ ଜନତାଙ୍କ ପ୍ରତି ସମସ୍ୟା ଆସିବ ନିଶ୍ଚିତ ଆପଣଙ୍କ ପାଖରେ ଆସି ପହଞ୍ଚି ଆପଣ। କିନ୍ତୁ ତାଙ୍କ ଗୋଟେ ବଢିଲା ଝିଅ ଅଛି, ବର୍ତ୍ତମାନ ବେଶୀ ସମସ୍ୟା ପକେଇଛି ଯେହେତୁ କାର୍ତ୍ତିକ ସେଠୀଙ୍କୁ, ତାଙ୍କର ଝିଅଟି କେମିତି ବିବାହ କରିବ ଏବଂ ତା ସହିତ ସିଏ କେମିତି ରହିବେ, କେମିତି ସୁସ୍ଥ ହେଇକି ରହିବେ, ସେ ତ କାମଧନ୍ଦା କରିବାର ଅବସ୍ଥା ନାହାନ୍ତି। ତ ସେଥିପ୍ରତି କଣ ଆପଣ ଦୃଷ୍ଟି ଦେବେ?
ସେଥିପାଇଁ ତ ଆମେ ଆଉ କଣ କରିପାରିବୁ? ଗାଁ ଲୋକ ଆମେ ସାହାଯ୍ୟ ମାଗିକିରି ଦିନେ କି 8 ଦିନ ଚଳେଇ ପାରିବୁ, ସେଥିପ୍ରତି ତ ଏତେ ଆଉ ନୁହଁ। ଯାହା କହିବା କଥା ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ, ଜିଲ୍ଲାପାଳ ଯାହା ସରକାରୀ ସହାୟତା ଦେବେ ସେଥିରେ ସେମାନେ ଉପକୃତ ହେବେ ବୋଲି ଆମେ ଆଶା କରିଛୁ।
କହି ରଖିବାକୁ ଚାହିଁ ବର୍ତ୍ତମାନ ଆମ ସହିତ କାର୍ତ୍ତିକ ସେଠୀ ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ସେ ଯେତେବେଳେ ଯାଇଥିଲେ ଆମକୁ କହିଛନ୍ତି ଯେ ହସ୍ପିଟାଲ ଯିବା ସମୟ କାର୍ଡକୁ ସେମାନେ ରେସ୍ପଣ୍ଡ କରୁନାହାନ୍ତି, କାର୍ଡ କଥା ପଚାରୁନାହାନ୍ତି, ତାଙ୍କ ପାଖରେ ନିଜ ଖାଇବାକୁ ଟଙ୍କା ନାହିଁ, ସେମାନେ କଣ ଯାଇକି ଟ୍ରିଟମେଣ୍ଟ ହେବେ? ମଉସା, ଆପଣ ଯାଇଥିଲେ ହସ୍ପିଟାଲକୁ, ଯାଇଥିଲେ, ଟ୍ରିଟମେଣ୍ଟ ହେଇଛନ୍ତି, କଣ କହିଲେ ଡାକ୍ତର ସେଠି?
ଡାକ୍ତର ରିପୋର୍ଟ ସେ ରିପୋର୍ଟ ଦେଖିଲେ ନାହିଁ, ରିପୋର୍ଟ ଦେଖିଲେ ନାହିଁ, କହିଲେ ତମେ ଘରେ ଯାଅ, ଟ୍ରିଟମେଣ୍ଟ ହବ, ମେଡ଼ିସିନ ଆଣିକି। ଆଉ କିଛି ପଇସା କିଛି କଲେ ନାହିଁ। ସମକୁ ଯାଇଥିଲି, ସମରେ ଗୋଟା ମଠ ବାଡ଼ିରେ ପହଞ୍ଚେଇଲେ, ସେଠି ବି କିଛି କଲେ ନାହିଁ, ଗୋଟାଏ ଦିନ ପଳେଇ ଆଇଲୁ, ରଖିଲେ ନାହିଁ। ଏଇଭଳିଆ ଅବସ୍ଥାରେ ମୁଁ ପଡ଼ିଛି। ନଉଚିନି, କିଛି କରୁନାହାନ୍ତି, ପଠେଇ ଦଉଛନ୍ତି, ଯାହା ଘରେ ଟ୍ରିଟମେଣ୍ଟ ହୁଅ, ଆଉ ଆମେ କରିବୁନୁ ଏଠି।
ଘରେ କିଏ ଟ୍ରିଟମେଣ୍ଟ ଆପଣ କରିବେ? ଆପଣ ଆଉ କିଏ ପରିବାରରେ ଅଛନ୍ତି?
ଘରେ କିଏ ତମର ଥାଉ ନଥାଉ, ତମେ ନିଜେ ମେଡ଼ିସିନ ଖାଇକି ଇଏ କରିବ। ଆଶା ଦିଦିକି କହିବ, ସେ ମେଡ଼ିସିନ ଆଣିକି ଦେବେ। ସେ ଏଇ ଗୋଟାଏ ଥରକ ପାଇଁ ଦେଇଛନ୍ତି, ଆଉ ଥରକ ପାଇଁ ଆଉ ଗୋଟା ଭତ୍ତା ଦଉନାହାନ୍ତି। ଏଇ ରହିଚିନି ସିଆଡ଼େ, ଆଉ ଆସୁନାହାନ୍ତି ଏଠିକି ଦେଖିବାକୁ।
ସରକାର ସୁବିଧା କଣ ମିଳୁଛି?
ସରକାର ସୁବିଧା କିଛି ନାହିଁ ଆଜ୍ଞା, ସରକାର ସୁବିଧା ଗୋଟା ଟଙ୍କାଟା ବି ନାହିଁ କୋଉଠି।
ରାସନ କାର୍ଡ
ରେସନ କାର୍ଡ ମିଳୁଛି, 5 କିଲୋ ଚାଉଳ, 500 ଟଙ୍କା ଭତ୍ତା, ଏତିକି, ଆଉ କିଛି ନାହିଁ।
ତାହେଲେ କଣ ଚାହୁଁଛନ୍ତି ଆପଣ?
ଆପଣ କେମିତି ଭଲ ହେବି ସେ ବ୍ୟବସ୍ଥା କରିବେ। ମୁଁ ଆଉ କଣ କରିବାର କିଛି ନାହିଁ, ମୋର ଆଉ କିଛି ଉପାୟ ନାହିଁ। ମୋ ଘରେ ମୁଁ ଦିନେ ଖାଇଲେ ଦିନେ ଉପାସ ରହୁଛି, ଏଇଭଳିଆ ଅସୁବିଧା, ଆଉ କଣ କରିବି?
ବର୍ତ୍ତମାନ ଯାହା ଶୁଣୁଥିଲେ କାର୍ତ୍ତିକ ସେଠୀ କହିବା ଅନୁଯାୟୀ ତାଙ୍କର ଆଉ କିଛି ସମ୍ବଳ।
ନିହାତି ଭାବରେ ପ୍ରଶାନ୍ତ, ଆମେ ଯାହାକି ସିଧାସଳଖ କାର୍ତ୍ତିକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, କେଉଁଭଳି ଭାବରେ ସେ ଅନୁରୋଧ କରୁଛନ୍ତି ସରକାରୀ ସହାୟତା ହୁଅନ୍ତୁ ବା କୌଣସି ଯଦି ସହୃଦୟ ବ୍ୟକ୍ତି ଯଦି ତାଙ୍କୁ ସାହାଯ୍ୟ କରନ୍ତେ ତେବେ ସେ ଖୁବ୍ ଉପକୃତ ହୋଇପାରନ୍ତେ, ସେ ଯେଉଁ ରୋଗରେ କବଳିତ ଅଛନ୍ତି ତାଠାରୁ ମଧ୍ୟ ସେ ଟିକେ ରକ୍ଷା ପାଇପାରନ୍ତେ। ପ୍ରଶାନ୍ତ, ମୋ ସହ ଆପଣ ଯୋଡ଼ି ହୋଇଥାନ୍ତୁ। ମୋ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କୁତରଙ୍ଗ ସରପଞ୍ଚ ଚିରରଞ୍ଜନ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣ ଜାଣିଥିବେ କାର୍ତ୍ତିକଙ୍କର କୋଭଳି ଭାବରେ ଅବସ୍ଥା, ସେ ନିଜେ ଜଣେ ଟିବି ରୋଗୀ, ତା ସହିତ ତାଙ୍କ ପତ୍ନୀ ମଧ୍ୟ ସେ ମଧ୍ୟ ଶଯ୍ୟାଶାୟୀ ଅଛନ୍ତି ପକ୍ଷାଘାତ ରୋଗରେ, ତା ସହିତ ତାଙ୍କର ଗୋଟେ ବଢିଲା ଝିଅ ମଧ୍ୟ ଅଛି। କଣ କହିବେ, କିଛି ସହାୟତାର ହାତ ବଢେଇଲେଣି କି?
ଯାଇଥିଲି।
ଶ୍ରୀଯୁକ୍ତ ମଲ୍ଲିକ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ମଲ୍ଲିକ ଶୁଣିପାରୁଛନ୍ତି? ନିହାତି ଭାବରେ ତାଙ୍କ ସହ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଗାଯୋଗ କରିବା। ପ୍ରଶାନ୍ତ, ମୁଁ ପୁଣି ଥରେ ଫେରିବି। ଯେମିତିକି କାର୍ତ୍ତିକ ଯିଏ କହୁଛନ୍ତି କି ସିଏ ହସ୍ପିଟାଲ ଯାଉଛନ୍ତି କିନ୍ତୁ ତାଙ୍କର ଡକ୍ଟରମାନେ ରିପୋର୍ଟ ଦେଖୁନାହାନ୍ତି, ଆଶା ଦିଦିଙ୍କ ଠାରୁ ମେଡିସିନ ଖାଇବା ପାଇଁ ଡକ୍ଟରମାନେ ପରାମର୍ଶ କରୁଛନ୍ତି, ତା ସହିତ ଆଶା ଦିଦି ବି ତାଙ୍କ ପାଖରେ ଆସି ପହଞ୍ଚୁନାହାନ୍ତି କି ମେଡିସିନ ଦେବା ପାଇଁ, ସ୍ୱାସ୍ଥ୍ୟ କାର୍ଡଟି ଅଛି ସେ ମଧ୍ୟ କୋଉ କାମରେ ଆସୁନି, ଏତେ ଦୁର୍ବିସହ ଜୀବନରେ ସେ କବଳିତ ଅଛନ୍ତି, ଏଠୁ କେମିତି ମୁକ୍ତି ପାଇବେ? ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ କଣ କହୁଛନ୍ତି, କେତେ ଜଲ୍ଦି ସେମାନଙ୍କୁ ସାହାଯ୍ୟ ମିଳିବ, ସେମାନେ ଟିକେ ଗଣ୍ଡେ ଖାଇକି ଟିକେ ଶାନ୍ତିରେ ନିଶ୍ୱାସ ଦେବେ ଆଉ ଟିକେ ରୋଗମୁକ୍ତ ହୋଇପାରିବେ? ପ୍ରଶାନ୍ତ,
ଆମେ ଜିଲ୍ଲାପାଳଙ୍କ ସହିତ ଯେତେବେଳେ ପ୍ରତିକ୍ରିୟା ରଖିଛୁ, ଜିଲ୍ଲାପାଳ ମଧ୍ୟ କହିଥିଲେ ଆମେ ଗୋଟେ ମେଡିକାଲ ଟିମ୍ ପଠାଇ ତାଙ୍କ ସ୍ୱାସ୍ଥ୍ୟର କେମିତି କଣ ସମସ୍ୟା ରହିଛି ଆମେ ତାକୁ ଟ୍ରିଟମେଣ୍ଟ କରାଇବୁ। ଅନ୍ୟ ପକ୍ଷରେ କହିବାକୁ ଗଲେ କାର୍ତ୍ତିକଙ୍କର କହିବା କଥା ଯେ ମୋର ଯଦି ସରକାର ଏତେ ସୁବିଧା ଅଛି, କାର୍ଡରେ 5 ଲକ୍ଷରୁ 10 ଲକ୍ଷ ଫାସିଲିଟି ଅଛି, ତାହେଲେ ମତେ ଯୋଉ ପ୍ରାଇଭେଟ ହସ୍ପିଟାଲ ରହିଛି, ଭଲ ହସ୍ପିଟାଲ, କାହିଁକି ମତେ ଟ୍ରିଟମେଣ୍ଟ କରାଯାଉନି? ଯେହେତୁ ତାଙ୍କର ଆଉ କେହି ନାହାନ୍ତି ନବା ପାଇଁ, ତାଙ୍କର ମାତ୍ର ଦୁଇ ମାତ୍ର ଝିଅ, ତାଙ୍କର ପୁଅ ନାହିଁ, ଦୁଇ ମାତ୍ର ଝିଅରୁ ଗୋଟେ ଝିଅ ବିବାହ କରିଛନ୍ତି, ଆଉ ଗୋଟେ ବଢିଲା ଝିଅ ଘରେ ଅଛି। ତେଣୁ ତାକୁ ସହାୟତା କରିବ କିଏ? ଏଥିପ୍ରତି ସେ ସରକାରଙ୍କୁ ଅନୁରୋଧ କରିଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ଯଦି ତାଙ୍କୁ ନେଇକି କୌଣସି ଟ୍ରିଟମେଣ୍ଟ କରେଇ ପାରନ୍ତି, ଯଦି କୌଣସି ପ୍ରାଇଭେଟ ହସ୍ପିଟାଲ ଟ୍ରିଟମେଣ୍ଟ କରେଇ ପାରନ୍ତି, ତାହେଲେ ସେ ଆରୋଗ୍ୟ ଲାଭ କରି ଭଲ ରହିପାରନ୍ତେ। ତାଙ୍କର କହିବା କଥା ଏସବୁ କରିବ କିଏ? ମୁଁ ସରପଞ୍ଚଙ୍କୁ ମଧ୍ୟ କହିଛି, ସରପଞ୍ଚ କହିବା କଥା ତାଙ୍କର ଯଥାସମ୍ଭବ ସେ ଯେତେ ଚେଷ୍ଟା କରିବା କଥା କରିଛନ୍ତି, କିନ୍ତୁ ତାଙ୍କୁ ଯେତେବେଳେ ହସ୍ପିଟାଲ ନିରାଶ ହୋଇ ସେ ବାରମ୍ବାର ଫେରୁଛନ୍ତି। ତେଣୁ ଗୁହାରି କାହାକୁ କରିବେ? କେବଳ ଭାଗ୍ୟକୁ ଆଦରିବା କଥା ହିଁ, ଆଉ ଅନ୍ୟଥା ଆଉ କିଛି ଉପାୟ ନାହିଁ ତାଙ୍କୁ। ଆଚ୍ଛା କାର୍ତ୍ତିକ, କହିବେ ଆପଣ ଚାହୁଁଛନ୍ତି ଆଉ କୋଉ ଟ୍ରିଟମେଣ୍ଟ ହେବା ପାଇଁ ଆଉ କଣ ଆବଶ୍ୟକ ରହିଛି ଆପଣଙ୍କର?
ମେଡିକାଲରେ ଟ୍ରିଟମେଣ୍ଟ କରିବାକୁ ଚାହୁଁଛି, ଟିକେ ଯେମିତି ଭଲ ହେବି। ସମ୍ ଫମ୍ ହେଲା ଟିକେ ଭଲ ଲୋକ ହେଇକି ଆଉଛନ୍ତି, ଭଲ ଟ୍ରିଟମେଣ୍ଟ ସେଠି ଟିକେ ସୁବିଧା ହୁଅନ୍ତା ମୋର।
ପୂର୍ବରୁ ଆପଣ କୋଉଠି ଟ୍ରିଟମେଣ୍ଟ ହଉଥିଲେ?
ଆଗେ ଟ୍ରିଟମେଣ୍ଟ ହଉଥିଲି କେନ୍ଦ୍ରାପଡ଼ାରେ ହଉଥିଲି, ଇନ୍ଦୁପୁରରେ ହଉଥିଲି, କଟକରେ ହଉଥିଲି, ଏଠି ଏସିବିରେ ହେଇଛି। ଏସିବିରେ ଭାଇ ଆମର ସରପଞ୍ଚ ସିଏ ପଠେଇଥିଲା, ସେଠି 3 ଦିନ ରଖିଲେ, ସେ ଠିକ ଭାବେ ଟ୍ରିଟମେଣ୍ଟ କରିପାରିଲେ ନାହିଁ, କଲେ ନାହିଁ, ବିଦା କରିଦେଲେ, ତମେ ଘରେ ଯାଅ, ତମେ ଟ୍ରିଟମେଣ୍ଟ ହବ। ସେଠୁ ପଳେଇ ଆସିଲୁ। ପଳେଇ ଆସିକି ଏଇ ଘରେ ରହିଛୁ। କହିଲେ ତମେ ଆଶା ପାଖରୁ ମେଡିସିନ ଆଣ, ତମେ ସେଇଥିରେ ଖାଇବ। ସେ ଆଶା କହିଲି, ଗୋଟାଏ ମେଡିସିନ ଦେଇକିନି ମାସକ ପାଇଁ, ଆଉ ଆସିନାହିଁ।
ଆପଣ ଦୁଇ ଜଣ ଲୋକ ବର୍ତ୍ତମାନ ଘରେ ରହିଛନ୍ତି, ବର୍ତ୍ତମାନ ପରିବାର କେମିତି ଚଳୁଛି?
ପରିବାର ଏଇ ଦୁଃଖରେ କଣ୍ଟ୍ରୋଲ ଚାଉଳ ମିଳୁଛି, ଚଳୁଛୁ, ଆଉ କଣ କରିବି? ସେଇଆକୁ ଦୁଃଖେ ସୁଖେ ବଖତ ଚାରିକି ଦି ବଖତ କରୁଛୁ। ଯୋଉଟା ବଖତେ ଖାଇବୁ ସେଇଟା ଦି ବଖତ ଖାଉଛୁ। ଆଉ ଏଇଭଳିଆ ଅବସ୍ଥା, ଆଉ କଣ କରିବି? ଆହୁରି ଅସୁବିଧାରେ ପଡିଛି ମୁଁ। ମୋର ଏଇଭଳିଆ ଛାତି ବିନ୍ଧୁଛି, ପୁଳା ଜଳା ହଉଛି, ମୁଁ ବସି ପାରୁନାହିଁ କି ଶୋଇ ପାରୁନାହିଁ ନା ଖାଇ ପାରୁନାହିଁ, ଏମିତି ଅସୁବିଧାରେ ପଡିଛି।
ଯାହା ଶୁଣୁଥିଲେ କାର୍ତ୍ତିକ କହିବା କଥା, ଯଦି ତାଙ୍କର ଏଇ ଦୁଇ ଦୁଇ ଜଣ ତ ରୋଗୀ ରହିଲେ ଘର ଭିତରେ, ତାଙ୍କର ଗୋଟେ ପଡିଲା ଝିଅ ଯିଏକି ଯାଇପାରିବନି କଟକ କତରୁ ଆରମ୍ଭ କରି ପ୍ରାଇଭେଟ ହସ୍ପିଟାଲ କୋଉଠି ହେଲେ ବି ସେ ଯାଇପାରିବେନି, କାହିଁକିନା ତାଙ୍କ ପାଖରେ ସମ୍ବଳ ନାହିଁ। ତାଙ୍କୁ ଯଦି କୌଣସି ସହଯୋଗ ମିଳେ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସହଯୋଗ କରାଯାନ୍ତା, ତାହେଲେ ସେ ଆରୋଗ୍ୟ ଲାଭ କରିପାରନ୍ତେ।
ନିହାତି ଭାବରେ ପ୍ରଶାନ୍ତ, ସେ ଯେଉଁଭଳି ଭାବରେ ବିକଳ ହେଉଛନ୍ତି ବା କିଛି କେଉଁଠି ଟିକେ ସାହାଯ୍ୟ ମିଳିଲେ ହିଁ ସେମାନେ ଟିକେ ଉପକୃତ ହେବେ, ଦିଗଣ୍ଡା ଖାଇବେ, ଟିକେ ଶାନ୍ତିରେ ଶୋଇପାରିବେ।
ଗାଡ଼ି ଭଡ଼ା ପଇସା ପାଉନି।
କିନ୍ତୁ ତାଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ, ସେ ମଧ୍ୟ ଦୀର୍ଘ ଦିନରୁ ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ ଅଛନ୍ତି। କେତେ ଦିନ ଧରି ସେ ଏଭଳି ଭାବରେ ଶଯ୍ୟାଶାୟୀ ରହିଛନ୍ତି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆପଣ ମୋ ସହ ଯୋଡ଼ି ହୋଇଥାନ୍ତୁ। ଏଇ ଯେଉଁ ପ୍ରକାର ଏକ ଚିତ୍ର ଆସୁଛି, ଦୁଃଖଦ ଖବର ଆସୁଛି କେନ୍ଦ୍ରାପଡ଼ାରୁ, ଏଭଳି ଅନେକ ସମସ୍ୟା ଲାଗି ରହୁଛି। କେବଳ ଯେ ଆମେ ଜଣଙ୍କର କଥା କହିବା ତା ନୁହେଁ, ଏଭଳି ଅନେକ ଗୁଡ଼ିଏ ସମସ୍ୟା ଆମ ସାମ୍ନାରେ ଆସି ପହଞ୍ଚେ। ସେମାନଙ୍କର ସରକାରୀ ସହାୟତାରୁ ସେମାନେ ଖୁବ୍ ନା କି ତାଙ୍କର ପାଖରେ ରାସନ କାର୍ଡ ଥାଏ, ନା କି ସ୍ୱାସ୍ଥ୍ୟ କାର୍ଡ ଥାଏ। ଯଦି ବା କାର୍ତ୍ତିକଙ୍କ ପାଖରେ ସ୍ୱାସ୍ଥ୍ୟ କାର୍ଡଟି ରହୁଛି, ସେ ବି କେଉଁ କାମକୁ ଆସୁନି। କାହିଁକି କାମକୁ ଆସୁନି, କାହିଁକି ସେ ତାଠାରେ କିଛି ଉପଶମ ପାଇପାରୁନାହାନ୍ତି, ସେ ମଧ୍ୟ ଏକ ତଦନ୍ତର ବିଷୟ ରହିଛି। ଯଦି କେଉଁଠି ତ୍ରୁଟି ରହୁଛି ତେବେ ସଙ୍ଗେ ସଙ୍ଗେ ତାକୁ ସଂଶୋଧନ କରାଯାଇ ତାଙ୍କ କାର୍ଡଟି ଯେଭଳି ଚାଲୁ ରହିବ ତା ସେ ଦିଗରେ ମଧ୍ୟ ଆମକୁ ଧ୍ୟାନ ଦେବାର ନିହାତି ଆବଶ୍ୟକ ରହିଛି। ଯେମିତିକି ଜିଲ୍ଲାପାଳ ମଧ୍ୟ କହୁଛନ୍ତି କି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ତାଙ୍କୁ ଯୋଗାଇ ଦିଆଯିବ। ସ୍ଥାନୀୟ ସରପଞ୍ଚ ମଧ୍ୟ ଯଥାଶୀଘ୍ର ଜିଲ୍ଲାପାଳଙ୍କ ନିକଟରେ ଏ ଖବର ଶୁଣାଇଛନ୍ତି। ଜିଲ୍ଲାପାଳ ମଧ୍ୟ ଯଥାଶୀଘ୍ର ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ କାର୍ତ୍ତିକଙ୍କର ଯେଉଁଭଳି ଭାବରେ ଆମେ ସିଧାସଳଖ କଥା ତାଙ୍କର ବା ପ୍ରତିକ୍ରିୟା ଶୁଣୁଥିଲୁ, ସେ ଯେଉଁଭଳି ଭାବରେ ଯକ୍ଷ୍ମା ରୋଗରେ ବର୍ତ୍ତମାନ ପୀଡ଼ିତ ହୋଇଛନ୍ତି, ଛାତି ଜଳୁଥିବା ମଧ୍ୟ ସେ କହୁଛନ୍ତି, ନା ଠିକ୍ ସେ ଖାଇପାରୁଛନ୍ତି ନା ଠିକ୍ ସେ ଶୋଇପାରୁଛନ୍ତି, ସେ ସମସ୍ତ ପ୍ରତିକ୍ରିୟା ରଖୁଛନ୍ତି। ଘରେ ଖାଇବାକୁ ଗଣ୍ଡେ ନାହିଁ। ଯେତେବେଳେ ସେ କାମ କରୁଥିଲେ ସେତେବେଳେ ଦୁଇ ପଇସା ଯାହା ବି ରଖିଥିଲେ, ଯେତେବେଳେ ତାଙ୍କ ପତ୍ନୀଟି ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ ହେଲେ ସେତେବେଳେ ତାଙ୍କ ପାଖରେ ଯାହା ବି ରୋଗର ଚିକିତ୍ସା ପାଇଁ ଯାହା ବି ଦରକାର ଥିଲା ସବୁକିଛି ପଇସା ସେଇ ପତ୍ନୀଙ୍କ ରୋଗରେ ହିଁ ସରିଯାଇଛି। ବର୍ତ୍ତମାନ ସେ ମଧ୍ୟ ଟିବି ବା ଯକ୍ଷ୍ମା ରୋଗରେ ପୀଡ଼ିତ ଅଛନ୍ତି, କିନ୍ତୁ ଦୁଇ ପଇସା ନାହିଁ ଯେ ତାଙ୍କ ପାଖରେ ଚିକିତ୍ସା ହେବା ପାଇଁ, କାହିଁକିନା ରୋଗ ଯୋଗୁଁ ସେ ବର୍ତ୍ତମାନ ନିଜେ ମଧ୍ୟ କାମ କରିପାରୁନାହାନ୍ତି। ମୋ ସହ ପୁଣି ଥରେ ଯୋଡ଼ି ହୋଇଛନ୍ତି କୁତରଙ୍ଗରୁ ସରପଞ୍ଚ ଚିରରଞ୍ଜନ ମଲ୍ଲିକ, କ୍ଷମା କରିବେ, ମୋ ସହ ଅଛନ୍ତି ଭୀମ ଆର୍ମି ସଭାପତି କେନ୍ଦ୍ରାପଡ଼ା ନଗେନ୍ଦ୍ର ଜେନା।
ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହ ବର୍ତ୍ତମାନ କୁତରଙ୍ଗ ସରପଞ୍ଚ ଯୋଡ଼ି ହୋଇଛନ୍ତି ଚିରରଞ୍ଜନ ମଲ୍ଲିକ। ଶ୍ରୀଯୁକ୍ତ ଜେନା, କ୍ଷମା କରିବେ, ଚିରରଞ୍ଜନ ଜେନା। ଶ୍ରୀଯୁକ୍ତ ଜେନା, କ'ଣ କହିବେ, ଯେଉଁଭଳି ଭାବରେ କାର୍ତ୍ତିକଙ୍କର ଏଭଳି ଯେଉଁ ସମସ୍ୟା ଆମେ ଶୁଣୁଥିଲୁ, ସେ ତାଙ୍କ ନିଜ ମୁହଁରୁ ମଧ୍ୟ କହୁଛନ୍ତି ଯେ ସେ କେଉଁଭଳି ଭାବରେ ଯକ୍ଷ୍ମା ରୋଗରେ ପୀଡ଼ିତ ଅଛନ୍ତି, ତା ସହ ତାଙ୍କର ପତ୍ନୀ ମଧ୍ୟ ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ, ତା ସହିତ ଏକ ବଢ଼ିଲା ଝିଅର ବିବାହ ପାଇଁ ମଧ୍ୟ ସେ ଚିନ୍ତାରେ। ପୁରା ଚିତ୍ର କିଭଳି ଦେଖୁଛନ୍ତି? ସହାୟତା ପାଇଁ କେତେ ବାଟ ଆପଣ ଆଗକୁ ବଢ଼ିଲେଣି?
ଯାହା ହେଇଛି ମୁଁ ତା ସହଯୋଗ କରିଛି, ତାଙ୍କୁ କେନ୍ଦ୍ରାପଡ଼ା ମେଡ଼ିକାଲ ନେବା, SCB medical ନେବା ଏବଂ କିଛି ଲୋକଙ୍କଠୁ ସହଯୋଗ କରିବା ପାଇଁ ଇଏ ସହଯୋଗର କାମନା କରିବା, ଏ ପ୍ରକାର ଯାହା ସବୁ ହେବା କଥା ମୁଁ ତାଙ୍କୁ ଇଏ କରେଇଛି।
ଆଜ୍ଞା, କାହିଁକିନା ତାଙ୍କ ପାଖରେ ଯାହା 15 କିଲୋ ଚାଉଳ ଗଣ୍ଡେ ଆସି ପହଞ୍ଚୁଛି, ସେ ଯାହାକି ଭାତ ଗଣ୍ଡେ ଫୁଟେଇକି ଖାଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ କାର୍ଡ଼ଟି ଯାହା ଅଛି ସେ ମଧ୍ୟ କାମ କରୁନି। ଯାହା ବି ତ୍ରୁଟି ଅଛି ତାକୁ ସଂଶୋଧନ କରିବା ପାଇଁ ଆପଣ ନିହାତି ଭାବରେ ଚେଷ୍ଟା ଜାରି ରଖନ୍ତୁ ସାର୍।
ଆଜ୍ଞା।
ଜିଲ୍ଲାପାଳଙ୍କ ସହିତ ଆପଣ ଆଲୋଚନା କରିଥିଲେ, କ'ଣ ସେ ପ୍ରତିକ୍ରିୟା ଦେଉଛନ୍ତି ଯେ କେତେ ଜଲ୍ଦି ତାଙ୍କୁ ସହାୟତା ମିଳିବ? କାହିଁକିନା ସିଏ ବର୍ତ୍ତମାନ ଯେଉଁଭଳି ଭାବରେ ଦୁର୍ଦିନରେ କାଳାତିପାତ କରୁଛନ୍ତି, ତାହାକୁ ଯେତେ ଶୀଘ୍ର ସହାୟତା ମିଳିପାରିବ ସେତେ ଶୀଘ୍ର ଭଲ ହେବ ସାର୍।
ଆଜ୍ଞା, ଜିଲ୍ଲାପାଳ ମହୋଦୟ ତ କହିଥିଲେ ଯେ ମେଡ଼ିକାଲ ଟିମ୍ ପଠେଇବେ, ପଠେଇଲା ପରେ ଯାହା ଇଏ ହେବ।
ଯାହାକି ବର୍ତ୍ତମାନ ଆମେ କାର୍ତ୍ତିକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଯେ ଆଶା କର୍ମୀ ବି ତାଙ୍କୁ ମେଡିସିନ ଦଉନାହାନ୍ତି, ଆଶା କର୍ମୀ ବି ତାଙ୍କ ନିକଟରେ ଆସିକି ପହଞ୍ଚୁନାହାନ୍ତି।
ନାଇଁ, ଆଣିକି ମେଡ଼ିସିନ ସେ ଦେଇଛନ୍ତି। ସେଟା ସେ କହୁଛନ୍ତି ନାଇଁ, ଟିବିର ମେଡ଼ିସିନ ସେ ଆଣିକି ଦେଇଛନ୍ତି। ଆଉ ଗୋଟେ କ'ଣ ମେଡ଼ିସିନର ଷ୍ଟକ୍ଟା ନଥିଲା, ସେଟା ସେ ଦେଇପାରିନାହାନ୍ତି, ଦେବେ ବୋଲିକି ବି କହିକି ଯାଇଛନ୍ତି।
ଆଚ୍ଛା ଆଚ୍ଛା,
ଆଜ୍ଞା।
ଆଜ୍ଞା, କାହିଁକିନା ତାଙ୍କ ପାଖେ ବର୍ତ୍ତମାନ ଦୁଇ ମୁଠା ଦୁଇ ଓଳି ଖାଇବାକୁ ମଧ୍ୟ ତାଙ୍କ ପାଖରେ ବର୍ତ୍ତମାନ ସେତିକି ସହାୟତା ବି ନାହିଁ, ନା କି ଖାଦ୍ୟ ଅଛି ତାଙ୍କ ପାଖରେ। କେମିତି କ'ଣ ଚଳୁଛନ୍ତି ତାଙ୍କୁ? ଯେମିତିକି ସିଏ ନିଜେ ମଧ୍ୟ କହୁଛନ୍ତି କି ସରପଞ୍ଚ ହୁଅନ୍ତୁ ବା ଗାଁର କୌଣସି ପଡ଼ୋଶୀ ଲୋକ ହୁଅନ୍ତୁ, ତାଙ୍କୁ ସାହାଯ୍ୟ କରୁଛନ୍ତି। କେତେ ଦିନ ଏମିତି ସାହାଯ୍ୟ ମାନେ ଆପଣ କରି ଆସୁଛନ୍ତି? ଆଗକୁ ତାଙ୍କ ପାଇଁ କିଛି କରିବା ପାଇଁ କ'ଣ ଯୋଜନା ରଖିଛନ୍ତି?
ଆମେ ସରକାରଙ୍କ ପାଖରେ କହିବୁ ଯେ ଯାହାଦ୍ୱାରା ଯାହା ହେଇପାରିବ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ହେଲ୍ପ କରିବା ପାଇଁ ଆଉ।
ଆଜ୍ଞା, ତାଙ୍କ ଘରେ ଯେଉଁ ଝିଅ ଅଛନ୍ତି, ତାଙ୍କର ଦୁଇ ଜଣ ଝିଅ, ଜଣେ ବିବାହିତ ବୋଲି ଯାହାକି ସେ ସୂଚନା ଦେଉଛନ୍ତି, ଆଉ ଜଣେ ଝିଅ, ତାଙ୍କୁ ବିବାହ କରିବା ପାଇଁ କିଛି ପଦକ୍ଷେପ ନିଆଯାଉଛି କି?
ଆଜ୍ଞା।
ମାନେ ସିଏ ମଧ୍ୟ ଗୁହାରି କରିବେ କି ସରପଞ୍ଚକୁ, ଯେମିତିକି କିଛି ସହାୟତା ଦେଇ ଝିଅକୁ ମଧ୍ୟ ବିବାହ କରିବାର କିଛି ଯଦି ଯୋଜନା କରନ୍ତେ?
ନା, ଅଛନ୍ତି କିଛି ସହୃଦୟ ବ୍ୟକ୍ତି ବି କିଛି ପ୍ରତିଶ୍ରୁତି ବି ଦେଇଛନ୍ତି ଯେ କିଛି ସହଯୋଗ କରିବେ, ଆମେମାନେ କିଛି ସହଯୋଗ କରିକି ତାଙ୍କର ଯେମିତି ହେବା କଥା ପାଇଁ କରିବୁ। କିନ୍ତୁ ପ୍ରଥମ ତ ହେଲା ସେ ବର୍ତ୍ତମାନ ଦୁଇ ଜଣ ଅସୁସ୍ଥ, ତେଣୁ ସେ ଝିଅଟା ହିଁ ତାଙ୍କର ଆଶାବାଡ଼ି, ତ ସେଥିଲାଗି ଟିକେ ଇଏ ପ୍ରୋବ୍ଲେମ୍ ରହୁଛି ଆଉ।
ଆପଣ ଏ ଘଟଣା ସମ୍ପର୍କରେ କେବେ ଜାଣିଲେ?
ମୁଁ 2-4 ମାସ, ମାନେ ମୁଁ ସରପଞ୍ଚ ହେବାର ପରେ ପରେ ମୁଁ ତାଙ୍କ ସହଯୋଗର ହାତ ବଢ଼େଇଛି, ମୋ ଦ୍ୱାରା ଯାହା ହେବା କଥା ବି କରିଛି ମୁଁ।
ହୁଁ ହୁଁ କାହିଁକିନା ସେ ଯେମିତି କହୁଛନ୍ତି କି ସେ ହସ୍ପିଟାଲ ଯାଉଛନ୍ତି, ଡକ୍ଟର ତାଙ୍କ ରିପୋର୍ଟ ବି ଦେଖୁନାହାନ୍ତି।
ଆଜ୍ଞା।
ବର୍ତ୍ତମାନ ତାଙ୍କୁ କହୁଛନ୍ତି ଯେ ଆଶା କର୍ମୀଙ୍କ ପାଖରୁ ମେଡିସିନ ତୁମେ ଖାଅ, ତାଙ୍କର ସ୍ୱାସ୍ଥ୍ୟ କାର୍ଡ଼ ବି କାମ କରୁନି। ଜିଲ୍ଲାପାଳ କହିଛନ୍ତି ଯେ ତଦନ୍ତ କରାଯିବ ବା ଯଥାଶୀଘ୍ର ସହାୟତା ମିଳିବ। ତଥାପି କେତେ ଦିନ ଭିତରେ କିଛି ସମୟସୀମା ଦେଇଛନ୍ତି କି?
ଆଜ୍ଞା। ନାଇଁ, ସେମିତି କିଛି ତ ଇଏ ନାହିଁ, କହିଛନ୍ତି ଯେ ଯେତେ ଶୀଘ୍ର ହେବ ସମ୍ଭବ ସେ ଇଏ କରେଇବେ ଆଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀ ଜେନା ଆପଣଙ୍କର ତମାମ ଆଲୋଚନା ପାଇଁ।
Thank you, thank you.
ନିହାତି ଭାବରେ ପ୍ରଶାନ୍ତ, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ କି ଆମେ ସରପଞ୍ଚଙ୍କ ସହ ମଧ୍ୟ କଥା ହେଉଥିଲେ, ତାଙ୍କ ପାଖରେ ଦୀର୍ଘ ଦିନ ଧରି ଏ ଘଟଣାଟି ପହଞ୍ଚିଛି। ସେ ଯେତେ ପର୍ଯ୍ୟନ୍ତ ତାଙ୍କର ସହାୟତାର କରିବା କଥା ସେ ମଧ୍ୟ କରିଛନ୍ତି। ଜିଲ୍ଲାପାଳଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି, ଯଥାଶୀଘ୍ର ତାଙ୍କୁ ସହାୟତା ମିଳିବ, କିନ୍ତୁ ସେଭଳି କିଛି ସମୟସୀମା ଦିଆଯାଇନି। ନିହାତି ଭାବରେ ଯେଉଁଭଳି ଭାବରେ ଆପଣ ପୁରା ଚିତ୍ର ଶୁଣୁଥିଲେ, ନିଜେ ମଧ୍ୟ କାର୍ତ୍ତିକ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ କେଉଁଭଳି ଭାବରେ ସେ ଏକ ଅଭାବ ଅନଟନରେ ସେ ବର୍ତ୍ତମାନ କାଳାତିପାତି କରୁଛନ୍ତି। ଗୋଟେ ପରେ ଗୋଟେ ରୋଗ ତାଙ୍କ ପରିବାରକୁ ଗ୍ରାସ କରୁଛି, ପ୍ରଥମେ ପତ୍ନୀ, ତାପରେ ସେ ନିଜେ କାର୍ତ୍ତିକ। ନିହାତି ଭାବରେ ଆମ ସହ ବର୍ତ୍ତମାନ ଭୀମ ଆର୍ମି ସଭାପତି କେନ୍ଦ୍ରାପଡ଼ା ନଗେନ୍ଦ୍ର ଜେନା ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। କ'ଣ କହିବେ, ଗୋଟେ ପରିବାରର ଦୁର୍ଦ୍ଦଶା ଆମେ ଏମବିସି ଟିଭି ମାଧ୍ୟମରେ ପ୍ରସାରଣ କରୁଛୁ। ନିଜେ ମଧ୍ୟ ଯିଏ କାର୍ତ୍ତିକ ଅଛନ୍ତି, ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଛନ୍ତି, ସେ ମଧ୍ୟ ତାଙ୍କର ଦୁଃଖ ବଖାଣିଛନ୍ତି। କେତେ ଜଲ୍ଦି ତାଙ୍କୁ ସହାୟତା ମିଳିବ ସେ ନେଇ କିଛି ପଦକ୍ଷେପ? ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, କାର୍ତ୍ତିକଙ୍କର ଯେଉଁଭଳି ଭାବରେ ସମସ୍ୟାଟି ଲାଗି ରହିଛି, ତାଙ୍କର ନିଜର ଯକ୍ଷ୍ମା ରୋଗ, ତା ସହିତ ପକ୍ଷାଘାତ ପତ୍ନୀ ମଧ୍ୟ ଶଯ୍ୟାଶାୟୀ ଅଛନ୍ତି, ତା ସହିତ ଗୋଟେ ବଢ଼ିଲା ଝିଅ ମଧ୍ୟ ଅଛି, ଯାହାକି ବିବାହ ପାଇଁ ସେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, କିନ୍ତୁ ତାଙ୍କୁ ସରକାରୀ ସହାୟତା କୌଣସି ଦିଗରୁ ବି ମିଳିପାରୁନାହିଁ। କିଛି ପଦକ୍ଷେପ ନିଆଯାଉଛି ତାଙ୍କୁ ସହାୟତା ମିଳିବା ପାଇଁ?
ଦେଖନ୍ତୁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ କୁତୁରଙ୍ଗ ପଞ୍ଚାୟତର ବିଲମୁଗବାଡ଼ି କାର୍ତ୍ତିକ ସେଠୀ ଏବଂ ଟୁନିଆ ସେଠୀ, ତାଙ୍କର ଗୋଟେ ବଢିଲା ଝିଅ ବଡ଼ ଦୁଃଖରେ ଅଛନ୍ତି।
ଆଜ୍ଞା। ହୁଁ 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 ହୁଁ
ଏବଂ ଏଠି ଜିଲ୍ଲା ପ୍ରଶାସନ, ସେ ପଞ୍ଚାୟତର ସରପଞ୍ଚ ଏବଂ ସବୁଠାରୁ ଦୁଃଖର କଥା, କେନ୍ଦ୍ରାପଡ଼ା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷା ମଧ୍ୟ ଜଣେ ଦଳିତ ମହିଳା।
ହୁଁ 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 ହୁଁ
ଏ ଜିଲ୍ଲାରେ ଦଳିତ ମାନଙ୍କ ଉପରେ ଯେତେବେଳେ ଅତ୍ୟାଚାର ହଉଛି, ସେମାନେ ଦୁଃଖ ଦୁର୍ଦଶା ଆସୁଛି, ସେ ସମୟରେ ଜିଲ୍ଲା ପ୍ରଶାସନ ଆଖି ବୁଜି ବସୁଛି, ଏ ଶାସନ କରୁଥିବା ସରକାର ମଧ୍ୟ ଆଖି ବୁଜି ବସୁଛି।
ହୁଁ ହୁଁ ହୁଁ
ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, କେବଳ 15 କେଜି ଚାଉଳରେ ସେ ଦଳିତ ପରିବାର ବଞ୍ଚି ପାରିବ ନାହିଁ।
ହୁଁ ହୁଁ
ଏବଂ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ, ଯୋଉଠିକି ସେ ଲୋକ ହସ୍ପିଟାଲ ଗଲା ପରେ ମଧ୍ୟ ତାର ସେ କାର୍ଯ୍ୟକାରୀ ହଉନାହିଁ, ଇଏ ଏକ ପ୍ରହସନରେ ପରିଣତ ହେଇଛି।
ହୁଁ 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 ହୁଁ
ଏହାଠାରୁ ଲଜ୍ଜାଜନକ କଥା କିଛି ନ ହେଇପାରେ। ଯଥାଶୀଘ୍ର ଜିଲ୍ଲାପାଳ ମହୋଦୟ ସେ ପରିବାର ପାଖରେ ପହଞ୍ଚି ସେମାନଙ୍କର ଚିକିତ୍ସା ଏବଂ ତାଙ୍କର ଝିଅ ବିବାହଘର କେମିତି ହବ ଏବଂ ସେମାନେ ଉଭୟ ସ୍ୱାମୀ ସ୍ତ୍ରୀ କେମିତି ସୁସ୍ଥ ହେବେ, ତାହା ତତ୍କାଳ ତାର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି।
ଆଜ୍ଞା, ନିହାତି ଭାବରେ ଏ ଘଟଣା ତ ଦୀର୍ଘ ଦିନରୁ ଘଟିଲାଣି, ଯାହାକି କାର୍ତ୍ତିକ ମଧ୍ୟ ନିଜେ କହୁଛନ୍ତି ଯେ ପ୍ରଥମେ ଯେତେବେଳେ ତାଙ୍କର ପତ୍ନୀଟି ଶଯ୍ୟାଶାୟୀ ହୋଇଯାଇଥିଲେ, ସମସ୍ତ ଅର୍ଥ ତାଙ୍କ ଚିକିତ୍ସାରେ ହିଁ ସେ ସାରି ଦେଇଥିଲେ। ବର୍ତ୍ତମାନ ସେ ହସ୍ପିଟାଲ ଯାଉଛନ୍ତି, ଡକ୍ଟର ତାଙ୍କ ରିପୋର୍ଟ ଦେଖୁନାହାନ୍ତି, ଆଶାକର୍ମୀକୁ କହୁଛନ୍ତି, ଯାହାକି ସେ କହୁଛନ୍ତି କି ଆଶାକର୍ମୀ ମଧ୍ୟ ପହଞ୍ଚୁନାହାନ୍ତି। କିନ୍ତୁ ଏଭଳି ଭାବରେ ଯଦି ସେ ତାଙ୍କୁ ଅଣଦେଖା କରାଯିବ, ତେବେ ସେ ବଞ୍ଚିବେ କେମିତି? ଏଭଳି ଛଟପଟ ଯଦି ହେବେ, ସରକାରୀ ସହାୟତା ଥାଇ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ତାହେଲେ ସେ କିଭଳି ଜୀବନଯାପନ କରିବେ? କିଛି ଆପଣ ସରପଞ୍ଚଙ୍କ ସହ ହୁଅନ୍ତୁ ବା ଜିଲ୍ଲାପାଳଙ୍କ ସହ ହୁଅନ୍ତୁ, ଆପଣ କିଛି ଆଲୋଚନା କରିଥିଲେ କି? ତାଙ୍କ ନିକଟରେ ଯାଇକି ପହଞ୍ଚିଥିଲେ କି? ତାଙ୍କ ଦୁଃଖକୁ ଜଣାଇଥିଲେ କି?
ଦେଖନ୍ତୁ, ଜିଲ୍ଲାପାଳ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ନିଶ୍ଚିନ୍ତ ଭାବରେ ମେଡିକାଲ ଟିମ୍ ପଠେଇ ସେମାନଙ୍କ ଚିକିତ୍ସା କରାଉଛୁ, କିନ୍ତୁ ଦୁର୍ଭାଗ୍ୟର କଥା ଏ ପର୍ଯ୍ୟନ୍ତ କୌଣସି ମେଡିକାଲ ଟିମ୍ ସେ ତାଙ୍କ ପାଖରେ ପହଞ୍ଚି ପାରି ନାହିଁ।
ହୁଁ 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 ହୁଁ
ଏହାଠାରୁ ଦୁଃଖଦ କଥା କିଛି ନ ହୋଇପାରେ।
ଆଜ୍ଞା, ଯେମିତି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି କି ଖୁବ୍ ଶୀଘ୍ର ତାଙ୍କୁ ସରକାରୀ ସହାୟତା ଯାହା ବି ଅଛି ତାଙ୍କୁ ମିଳିବ, କାହିଁକିନା କେତେ ଶୀଘ୍ର ମିଳିବ? କାହିଁକିନା ଏଇ ଅନେକ ଦିନ ଧରି ସେ ବର୍ତ୍ତମାନ ଛଟପଟ ହେଉଛନ୍ତି ରୋଗ ଯନ୍ତ୍ରଣାରେ। ଆଉ କେତେ ଦିନର ଅପେକ୍ଷା ପରେ ତାଙ୍କୁ ମିଳିବ ସହାୟତା? ଆପଣଙ୍କୁ କ'ଣ ଲାଗୁଛି ଯେ ଜଲ୍ଦି ମିଳିପାରିବ କି ସହାୟତା?
ନାଇଁ, ଆମେ ଆଶା କରୁଛୁ ଯେ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଟିକେ ଚେଇଁକି ଉଠିବ, ଯାହାଦ୍ୱାରା ଜିଲ୍ଲାପାଳ ଯାଇକିନା ତାଙ୍କ ପାଖରେ ପହଞ୍ଚି ସେମାନଙ୍କର ଯାହା ଅସୁବିଧା ଅଛି ସମ୍ପୂର୍ଣ୍ଣ ପୁରା କରିବା ପାଇଁ ଚେଷ୍ଟା କରିବେ।
ହୁଁ ହୁଁ
ଯଦି ଜିଲ୍ଲା ପ୍ରଶାସନ କିଛି ନ କରେ, ବାଧ୍ୟ ହୋଇ ଭୀମ ଆର୍ମି ଭାରତ ମିଶନ ତରଫରୁ ଆମେମାନେ ଆଗାମୀ ଦିନରେ ଏସବୁ ଘଟଣାକୁ ନେଇ, ଦଳିତ ମାନଙ୍କ ଉପରେ ହଉଥିବା ଅନ୍ୟାୟ ଅତ୍ୟାଚାରକୁ ନେଇ ନିଶ୍ଚିତ ଭାବରେ ରାଜରାସ୍ତାକୁ ବାହାରିବା ପାଇଁ ବାଧ୍ୟ ହେବୁ।
ହୁଁ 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 ଆଜ୍ଞା, ନିହାତି ଭାବରେ ଆପଣଙ୍କ ମଧ୍ୟ ଯଦି କୌଣସି ପ୍ରକାର ପ୍ରତିଶ୍ରୁତି ନ ମିଳୁଛି ବା ସହାୟତା ନ ମିଳୁଛି, ତେବେ ଆପଣଙ୍କର ଭୀମ ଆର୍ମି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଯାହାକି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସ୍ୱାଗତ। ପ୍ରତ୍ୟେକ ଗାଁ ଗହଳିରେ ଲୋକଙ୍କ ପାଇଁ ବସୁଧା ଯୋଜନା ମାଧ୍ୟମରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରୁଛନ୍ତି। ହେଲେ ବାସ୍ତବତା ଭିନ୍ନ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର ଏହି ପାଣି ଟାଙ୍କି ହେଉଛି ଉଦାହରଣ। ଯେତେବେଳେ ପ୍ରକଳ୍ପ ଆରମ୍ଭ ହେଲା, ପଞ୍ଚାୟତବାସୀଙ୍କ ଖୁସି ନ କହିଲେ ସରେ। ଆରମ୍ଭ ହେଲା ପ୍ରକଳ୍ପ, ଘରେ ଘରେ ଲାଗିଲା ଟ୍ୟାପ୍। ତେବେ ଜଳ ଯୋଗାଣ ଯନ୍ତ୍ରୀଙ୍କ ପ୍ରାଥମିକ ତ୍ରୁଟି ପାଇଁ ଏବେ ଅଚଳ ପାନୀୟ ଜଳ ପ୍ରକଳ୍ପ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଖରା ଦିନ ନ ଆସୁଣୁ ଦେଖାଦେଲାଣି ଜଳକଷ୍ଟ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତରେ ପାନୀୟ ଜଳର ସମସ୍ୟା। ବେଣାକେରା, ପାଇକସାହି, ନରେନ୍ଦ୍ରପୁର, ଚଉଦଗୁଣ୍ଠ, ଘାସି, ଭବାନୀପୁର ଗ୍ରାମବାସୀ ପାନୀୟ ଜଳର ସମସ୍ୟା ଭୋଗୁଛନ୍ତି। 700ରୁ ଅଧିକ ପରିବାରକୁ ତିନୋଟି ପୁରୁଣା ଭଙ୍ଗା ନଳକୂପ। ସକାଳୁ ପାଣି ପାଇଁ ଲଗାଇବାକୁ ପଡୁଛି ଗରା ବାଲ୍ଟିର ଲାଇନ୍। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାନୀୟ ଜଳର ସୁବିଧା ପାଇଁ ନରେନ୍ଦ୍ରପୁର ପଞ୍ଚାୟତରେ ନିର୍ମାଣ କରିଲେ 1.5 ଲକ୍ଷ ଲିଟର କ୍ଷମତା ପାଣି ଟାଙ୍କି। ଘରେ ଘରେ ବସାଇଲେ ଟ୍ୟାପ୍ ସତ, କିନ୍ତୁ ଟୋପାଏ ପାଣି ପାଇବାରୁ ବଞ୍ଚିତ ହେବେ ପଞ୍ଚାୟତବାସୀ।
ପାଣି ଖାରି ପୁରା, ଯେଉଁଠି ବୋରିଂ ହେଇଛି ପୁରା ପାଣି ପ୍ରୋବ୍ଲେମ୍ ପୁରା। ପାଟିରେ ବି ସେ ପାଣି ଦେଇ ହେଉନି, ଯେଉଁ ଗଛପତ୍ରରେ ଦେଲେ ସିଏ ଜଳି ଯାଉଛି। ଟୋଟାଲି ପୁରା ଗାଁ ପାଉନାହାନ୍ତି ପାଣି। ତ 2 ବର୍ଷ ହେଲା କମ୍ପ୍ଲିଟ୍ କରିକିରି ଗଲା, ଆଉ ଯେଉଁ ପାଣି ଚଲେଇଲା ସେ ପାଣି ଟୋଟାଲି ପୁରା ଲୁଣ। ଆଉ ଗୋଟିଏ ଟ୍ୟୁବୱେଲରେ 300 ଲୋକ 300 ପିଉନ୍ତି। ଯେଉଁ କଣ୍ଟ୍ରାକ୍ଟ କାମ କରିକିରି ଗଲା, କହିଲା ମୁଁ ଅନ୍ୟଠୁ ପାଣି ମଗେଇବି, ସେ ବି ଦେଖା ନାହିଁ କି ପାଣି ଲୋକ ପାଉନାହାନ୍ତି ଟୋଟାଲି, ଖାଇବା ପିଇବାକୁ ହିଂସକରା ହୁଅନ୍ତି।
ତ ଦେଲେ ଯେ ପାଣି ଖାରି ପାଣି, ଟାପ୍ ବସେଇଦେଲେ ଦୁଆର ମୁହଁରେ, ଦେଖିଲା ବେଳକୁ ପାଣି ଖାରି ପଇଲା। ପାଣି ଦେବେ ଦେବେ ବୋଲି ହଉନ୍ତି, ଆଜି ପର୍ଯ୍ୟନ୍ତ ପାଣି ନାହିଁ। ଆମେ ଯାଉଛୁ 2 କିଲୋ 3 କିଲୋମିଟର ପାଣି ପାଇଁ ଯାଉଛୁ। ଆଉ କ'ଣ କରିବୁ, ଏଇ ହଇରାଣ ତ। ଆଉ ପାଣି କ'ଣ ଟାଙ୍କି ତ ବସେଇଲେ, ପାଣି ନାହିଁ ବୋଲି, ପାଣି ଖାରି ପଇଲା ବୋଲି ବନ୍ଦ କରିଦେଇକି ଗଲେ। ଆଉ ଦେବେ ଦେବେ ବୋଲି ପାଣି କହୁନ୍ତି, ଏଠୁ ଦେବୁ ସେଠୁ ଦେବୁ, ପାଣି ଦେଉନାହାନ୍ତି।
କିଏ କରିଲା ତ୍ରୁଟି, କିଏ ଭୋଗୁଛି କଷ୍ଟ? ଦାୟିତ୍ୱର ଅବହେଳା ପାଇଁ ପାଣିରେ ବୁଡ଼ିବାକୁ ବସିଲାଣି ପାନୀୟ ପ୍ରକଳ୍ପ। 2 ବର୍ଷ ହେଲାଣି ଅଚଳ ପଡ଼ିଛି ଟାଙ୍କି। ସେପଟେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସମେତ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି କିଭଳି ଏହାର ସମାଧାନ କରାଯିବ ତାହା ପ୍ରତି ଧ୍ୟାନ ଦେବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଯଦି ଆମେ ସେ ମେଗା ପ୍ରକଳ୍ପ କଥା କହିବା, ତାହେଲେ ଆପଣମାନେ ଦେଖିବେ, ଯେଉଁ ସମୟରେ ମେଗା ପ୍ରକଳ୍ପ କରାଗଲା, ମାନ୍ୟବର ବିଧାୟକ ଯେତେବେଳେ ନୂଆ ଭାବରେ ଜିତିକି ଆସିଲେ, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଲୋକମାନଙ୍କର ଅଭିଯୋଗକୁ ଭିତ୍ତି କରି ଗୋଟିଏ ମେଗା ପ୍ରକଳ୍ପ କରିବାକୁ ଆରମ୍ଭ କଲେ। ଏବଂ ଆପଣମାନେ ଦେଖିବେ, ଯେଉଁ ଜାଗାରେ ସେଟା କରାଯାଇଛି, ସେ ଜାଗାର ବୋରିଂ ଜାଗା ହେଉଛି ଆପଣଙ୍କର ନୂଆ ସଂସାରପୁର ପଞ୍ଚାୟତରେ, ଏବଂ ପଞ୍ଚାୟତର ଦୁଇ ପଞ୍ଚାୟତ ଭିତରେ ଗୋଟେ ଭୁଲ ବୁଝାମଣା ଥିଲା, ତାକୁ ଉତ୍ତମ ବୁଝାମଣା ଭାବରେ ମାନ୍ୟବର ବିଧାୟକ ଯୋଗସୂତ୍ର କରି ସେ ଜାଗାର ନିର୍ଦ୍ଦେଶ ଦିଆଗଲା। ପାଣି ମଧ୍ୟ ବୋରିଂ ହେଲା। ଆମେ ତାପରେ ଜାଣିବାକୁ ପାଇଲୁ ଯେ ବୋରିଂ ପରେ ଯେଉଁ ପାଣିଟି ବାହାରିଲା, ସେ ପାଣିଟି ଅନୁପଯୋଗ ଆପଣଙ୍କର ବ୍ୟବହାର କଲେ।
ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାନୀୟ ଜଳ ଟାଙ୍କି ନିର୍ମାଣ ହୋଇଥିଲା। ତେବେ କଣ ପାଇଁ ବନ୍ଦ ରହିଲା? ତ୍ରୁଟି ରହିଲା କାହାର? କେବେ ଲୋକମାନଙ୍କ ପାଖରେ ପାନୀୟ ଜଳ ପହଞ୍ଚିବ ତାକୁ ହିଁ ଅପେକ୍ଷା। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ପିପିଲିରୁ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ପ୍ରତାପ ବାରିକ। ପ୍ରତାପ, ଯେଭଳି ଭାବରେ ଖରାଦିନ ନ ଆସୁଣୁ ଜଳକଷ୍ଟ ଦେଖାଯାଉଛି, ପାନୀୟ ଜଳ ପ୍ରକଳ୍ପ କରାଯାଇଛି କିନ୍ତୁ 2 ବର୍ଷ ହେଲାଣି ଟାଙ୍କି ସେମିତି ଖାଲି ପଡ଼ିଛି, ସମସ୍ୟାଟି କ'ଣ ରହିଛି ପ୍ରତାପ?
କହିବାକୁ ଚାହେଁ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ନରେନ୍ଦ୍ରପୁର ପଞ୍ଚାୟତରେ ଯେଉଁ ପାନୀୟ ଜଳ ସମସ୍ୟାକୁ ନେଇକରି ଆମେ ସେଠି ଗ୍ରାଉଣ୍ଡ ଜିରୋ କରିଥିଲୁ।
ହୁଁ ହୁଁ
ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତରେ ୱାଟର ସପ୍ଲାଇ କରାଯିବା ସହିତ ବସୁଧା ଯୋଜନାରେ ଜନସାଧାରଣଙ୍କ ପାଖରେ ଶୁଦ୍ଧ ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଖାଲି ସେ ପଞ୍ଚାୟତ ନୁହେଁ, ଅନେକ ପଞ୍ଚାୟତ କରୁଛନ୍ତି। ଆମେ ଏମିତି ଏକ ପଞ୍ଚାୟତକୁ ଯାଇଥିଲୁ ଯୋଉଠି ଲୋକମାନେ ମଧ୍ୟ ଆମକୁ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ସେ ଜାଗାରେ ପହଞ୍ଚିଲୁ।
ହୁଁ
କିନ୍ତୁ ଦେଖନ୍ତୁ, ସେ ଜାଗାରେ ଟଙ୍କା ଖର୍ଚ୍ଚ ହେଇଛି 1.5 ଲକ୍ଷ ଲିଟର ବର୍ତ୍ତମାନ ପାଣି ସେଠି ଲୋକମାନେ ପିଇବେ। ଯେତେବେଳେ ଲୋକମାନଙ୍କର ଅସୁବିଧା ହୁଏ, ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ, ବିଭାଗୀୟ ଅଧିକାରୀ ପହଞ୍ଚିଲେ, ସେଠି ବର୍ତ୍ତମାନ ଟଙ୍କା ଖର୍ଚ୍ଚ ହେଲା, କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଲା।
ହୁଁ
କିନ୍ତୁ ଦୁଃଖ ଲାଗୁଛି, ଆଜି ପର୍ଯ୍ୟନ୍ତ 2 ବର୍ଷ ବିତିଲେ ଲୋକଙ୍କ ପାଖରେ ମଧ୍ୟ ପାଣି ଟିକେ ପହଞ୍ଚି ପାରିଲାନି, ଯୋଉଥିପାଇଁ ଲୋକ ଏବେ ବି ସୁଦ୍ଧା ନଳକୂପରେ ନିର୍ଭର କରୁଛନ୍ତି ଏବଂ ଯୋଉ ନଳକୂପ ଅଛି ତା ଭିତରେ ଲୋକମାନଙ୍କର କହିଛନ୍ତି ଏବଂ କଳି କଜିଆ କରୁଛନ୍ତି ଯାହା ପାଇଁ। କିନ୍ତୁ ସରକାର ତ ପାଣି ପାଇଁ ପିଇବା ପାଇଁ ଟଙ୍କା ଖର୍ଚ୍ଚ କଲେ, ଅସୁବିଧା କୋଉଠି ରହିଲା?
ହୁଁ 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 ହୁଁ
କିନ୍ତୁ ଦେଖନ୍ତୁ, ତ୍ରୁଟି ରହିଲା ଯେତେବେଳେ ଗୋଟେ ପଞ୍ଚାୟତରେ ଯେତେବେଳେ ପାନୀୟ ଜଳ କରାଯିବ, ତାର ଗୋଟେ ଜାଗା ନିରୂପଣ କରାଯିବ, ତା ସହିତ କହିବାକୁ ଗଲେ ଯୋଉ ପାଣିର ଗୋଟେ ଟେଷ୍ଟିଂ କରାଯିବ, ମାନେ କେତେ ପଏଣ୍ଟରେ ଲେୟାର ଅଛି, ସେ 50 ଫୁଟ ହଉ, 100 ଫୁଟ ହଉ, 200 ଫୁଟ ହଉ ଏବଂ ଲଙ୍ଗ ଲାଷ୍ଟିଂ ଯେତିକି କରାଯିବ ତା ପାଇଁ ମଧ୍ୟ ସରକାର ପଇସା ଖର୍ଚ୍ଚ କରୁଛନ୍ତି।
ହୁଁ ହୁଁ
କିନ୍ତୁ ପାଣି ବର୍ତ୍ତମାନ ଲୁଣିଆ ଆଇରନ୍ ପଡ଼ିବାରୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବନ୍ଦ ରହିଲା। କିନ୍ତୁ ଦୁଃଖ ଲାଗୁଛି, ଯେତେବେଳେ ବିଭାଗୀୟ ଅଧିକାରୀ ଯେତେବେଳେ ସେ ଜାଗାକୁ ଯାଇଥିଲେ ଏବଂ ଜାଗା ନିରୂପଣ କରିଥିଲେ ଏବଂ ଟଙ୍କା ଖର୍ଚ୍ଚ କଲେ, ଯେ ପାଣି ଟେଷ୍ଟ ନ କରିବା ପୂର୍ବରୁ କେମିତି କାର୍ଯ୍ୟ କରୁଥିଲେ?
ହୁଁ ହୁଁ
ସରକାର ତ କହୁଛନ୍ତି ସ୍ୱଚ୍ଛ ଏବଂ ବିଶୁଦ୍ଧ ମାନେ ପାଣି ଲୋକଙ୍କ ପାଖରେ ଦିଆଯିବ।
ହୁଁ
କିନ୍ତୁ ତା ପୂର୍ବରୁ ପାଣି ଲୁଣିଆ ପଇଲା ଏବଂ ଲୋକଙ୍କ ଉପଯୋଗୀ ହେଲାନି, ଆଇରନ୍ ପାଣି ପିଇବା ପଡ଼ିଲା ଏବଂ ତା ଦ୍ୱାରା ମଧ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେଲା। ସେଥିପାଇଁ ବର୍ତ୍ତମାନ ବନ୍ଦ ରହିଲା ପ୍ରକଳ୍ପ। ଜନସାଧାରଣଙ୍କ ଭିତରେ ବର୍ତ୍ତମାନ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି ଏବଂ ସେ ସରକାରଙ୍କ ମାଧ୍ୟମରେ ଜଣାଉଛନ୍ତି, ଶୀତ ଦିନ ଗଲା, ଆଉ କିଛି ଦିନ ପରେ ଖରା ଦିନ ଆସିବ, କେମିତି ବର୍ତ୍ତମାନ ଆମେ ପାଣି ପାଇବୁ, ତା ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି।
ହୁଁ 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 ଆଜ୍ଞା ପ୍ରତାପ, ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ମଧ୍ୟ ଏକ ବିବାଦ ଲାଗି ରହୁଛି, କାହିଁକିନା 700 ପରିବାର ବା 700ରୁ ଅଧିକ ପରିବାର ଯଦି ତିନୋଟି ନଳକୂପ ଉପରେ ଭରସା କରିବେ, ତେବେ ନିହାତି ଭାବରେ ଏକ ଗଣ୍ଡଗୋଳର ମଧ୍ୟ ସାମ୍ନା କରିବାକୁ ପଡ଼ିବ ପ୍ରତାପ, କାହିଁକିନା 2 ବର୍ଷ ହେଇଗଲା ପାଣି ଟାଙ୍କି ବନ୍ଦ ପଡ଼ିଛି।
ଶୁଭଶ୍ରୀ।
ଯଦି ଆଇରନ୍ ମିଶା ପାଣି ଯାଉଛି ଲୋକଙ୍କ ପାଖକୁ, ଯଦି ସ୍ୱଚ୍ଛ ପାଣି ନ ଯାଉଛି, ତାର ସମାଧାନ ତ କରିବା ନିହାତି ଆବଶ୍ୟକ ରହିଛି ନା? ତା ବୋଲି କ'ଣ 2 ବର୍ଷ ବିତିଯିବ ତ ତୁମେମାନେ କେହି ବି ନଳକୂପ ବା ଟାଙ୍କିକୁ ଠିକ୍ କରିପାରିବନି? ଏ ନେଇକି ଅଭିଯୋଗ କିଛି ପହଞ୍ଚିଥିଲା କି? ଗ୍ରାମବାସୀମାନେ ଯାଇକି ଅଭିଯୋଗ କିଛି ଜଣାଇଥିଲେ କି?
ଦେଖନ୍ତୁ ଶୁଭଶ୍ରୀ, ଗ୍ରାମବାସୀ ମାନେ ବିଭାଗୀୟ ଅଧିକାରୀକୁ ଜଣେଇଛନ୍ତି, ଏ ବର୍ତ୍ତମାନ ସ୍ଥାନୀୟ ସରପଞ୍ଚ ଅବଗତ ଅଛନ୍ତି, ଜିଲ୍ଲା ପରିଷଦ ମଧ୍ୟ ଅବଗତ ଅଛନ୍ତି, ବ୍ଲକ ପ୍ରଶାସନ ମଧ୍ୟ ଏ ବିଷୟରେ ଜାଣିଛି ଏବଂ RWSS ବିଭାଗ ମଧ୍ୟ ଜାଣିଛି। କିନ୍ତୁ ଦେଖନ୍ତୁ, କାମ କରୁଥିବା କଣ୍ଟ୍ରାକ୍ଟର ତାର ପଇସା ନେଇ ତା ବାଟେ ଚାଲିଯିବ, କିନ୍ତୁ ବିଭାଗ ଯେତିକି ବେଳେ ପାଣି ଟେଷ୍ଟିଂ, ଗୋଟେ ଟେଷ୍ଟିଂ କରାଯାଏ, ଏଇ ପାଣିଟି ଶରୀରରେ ଲୋକଙ୍କର ଉପଯୋଗୀ ହବ ନା ହବ ନାହିଁ, ତା ଏକ ବର୍ତ୍ତମାନ ଗୋଟେ ଚିନ୍ତାର କାରଣ।
ହୁଁ ହୁଁ ହୁଁ
ଯଦି ଏ ଚିନ୍ତାକୁ ଚିନ୍ତା କରିକି ଯଦି ବିଭାଗ କରିଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ 2 ବର୍ଷ କାଳ ଜନସାଧାରଣ ଆଜି ଅସୁବିଧା ପଡ଼ିନଥାନ୍ତେ। ଆମ ମାଧ୍ୟମରେ ସରକାରଙ୍କୁ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅନୁରୋଧ କରିଛନ୍ତି, କିନ୍ତୁ ପାଣି ଟିକେ ପାଇବୁ।
ହୁଁ
ଯୋଉଥିପାଇଁ ଦେଖନ୍ତୁ, ଖରାଦିନ ଆଇଲେ ପଞ୍ଚାୟତ ସ୍ତରରୁ ଗାଡ଼ି ମାଧ୍ୟମରେ ପାଣି ଯାଉଛି, ତା ମଧ୍ୟ ସରକାରଙ୍କ ତହବିଲରୁ ପଇସା ଖର୍ଚ୍ଚ କରାଉଛି।
ହୁଁ
କିନ୍ତୁ ସରକାର ତ ସେଠି ଅସୁବିଧା ହେବେନି, ଜନସାଧାରଣଙ୍କ ପାଖରେ ପାଣି ପହଞ୍ଚେଇବେ। ସରକାର ଚେଷ୍ଟା କରୁଛନ୍ତି, ସରକାର ପ୍ରକଳ୍ପ କରିଛନ୍ତି, ଟଙ୍କା ଖର୍ଚ୍ଚ କରିଛନ୍ତି, ସବୁ କାର୍ଯ୍ୟ କରୁଛନ୍ତି, ସରକାରଙ୍କର କୌଣସି ତ୍ରୁଟି ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ତ୍ରୁଟି ରହୁଛି ବିଭାଗୀୟ ଅଧିକାରୀ କାମ ସଠିକ ନିରୂପଣ କରିନାହାନ୍ତି, ଯୋଉଥିପାଇଁ ଆଜି ଶହ ଶହ ଜନସାଧାରଣ ଛୋଟିଆ ପିଲାଠୁ ଧରିକି ବୃଦ୍ଧ ପର୍ଯ୍ୟନ୍ତ ଆଜି ପାଣିରୁ ବଞ୍ଚିତ ହୁଅନ୍ତି।
ହୁଁ ହୁଁ ଆଜ୍ଞା
କାରଣ ଖରାଦିନ ଆସିବ, ତାଙ୍କୁ ଗାଡ଼ି ମାଧ୍ୟମରେ ଟାଙ୍କି ମାଧ୍ୟମରେ ପାଣି ଯୋଗାଇ ଦେବ। ପାଖରୁ ପାଣି ପାଇଥିବା ଲୋକ ଯଦି ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିବ, ଏଇଟା ତ ସରକାର କେବେ ଚେଷ୍ଟା କରିବେନି। ସରକାର ତ ଲୋକମାନଙ୍କ ପାଇଁ ପଇସା ଖର୍ଚ୍ଚ କରନ୍ତି, କାହିଁ ତ୍ରୁଟି କାହିଁ ରହୁଛି? କିନ୍ତୁ କାହିଁକି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟ କରାଗଲା ନାହିଁ, ତା ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ପ୍ରତାପ। ମୋ ସହ ଆପଣ ଯୋଡ଼ି ହେଇଥାନ୍ତୁ, କାହିଁକିନା ଯେମିତି ଦେଖିବେ କି ସରକାର ସମସ୍ତଙ୍କ ପାଇଁ, ଲୋକଙ୍କ ପାଇଁ କେମିତି ସ୍ୱଚ୍ଛ ପାନୀୟ ଜଳ ପହଞ୍ଚିବ, ସମସ୍ତ ପ୍ରକାର ଯୋଜନା ବର୍ତ୍ତମାନ ସରକାର କରୁଛନ୍ତି।
ଆଜ୍ଞା।
କିନ୍ତୁ କିଛି ମୁଷ୍ଟିମେୟ ବ୍ୟକ୍ତିବିଶେଷ, ଯେମିତିକି ବିଭାଗୀୟ ଅଧିକାରୀ କଥା କୁହନ୍ତୁ ବା ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ଏମାନଙ୍କର ମନମୁଖୀ କାମ ହିଁ ଲୋକଙ୍କ ପାଇଁ ଏକ ଅଭିଶାପ ପାଲଟି ଯାଉଛି। କାହିଁକିନା ସେମାନେ ଯଦି ପ୍ରଥମରୁ ହିଁ ପାଣିକୁ ଯାଞ୍ଚ କରିଥାନ୍ତେ, ପ୍ରଥମରୁ ଯଦି ସେମାନେ ଟେଷ୍ଟ କରିଥାନ୍ତେ, କେଉଁଠି ଟାଙ୍କି ବସିବ, ଉପଯୁକ୍ତ ପ୍ରକ୍ରିୟାରେ ଯଦି କରିଥାନ୍ତେ, ତେବେ ଆଜି ଲୋକମାନେ ଏଭଳି ହନ୍ତସନ୍ତ ହେବାକୁ ପଡ଼ିନଥାନ୍ତା। କାହିଁକିନା ଇଏ ଘଟଣା ଆଜିର ନୁହଁ କି ଦିନେ ଦୁଇ ଦିନ ହେଲା ଲୋକମାନେ ଏଭଳି ସମସ୍ୟା ଭୋଗୁନାହାନ୍ତି। 2 ବର୍ଷ ହେଲାଣି ଟାଙ୍କି ପଡ଼ି ରହିଛି, କିନ୍ତୁ କୌଣସି ବି କାମରେ ଆସିପାରୁନି। ଲୋକମାନେ 700 ପରିବାର ଗୋଟିଏ ବା ତିନୋଟି ନଳକୂପ ଉପରେ ବର୍ତ୍ତମାନ ଭରସା କରୁଛନ୍ତି। ସକାଳ ହେଲା ମାନେ ବାଲ୍ଟି ଗରା ଧରି ସେମାନେ ଲମ୍ବା ଲାଇନ୍ ରଖୁଛନ୍ତି, ଯାହାଫଳରେ ପରସ୍ପର ମଧ୍ୟରେ ମଧ୍ୟ ବିବାଦ ସୃଷ୍ଟି ହେଉଛି। ଇଏ ଘଟଣା ନିହାତି ଭାବରେ ଏକ ନିନ୍ଦନୀୟ ଘଟଣା, କାହିଁକିନା ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ବିଭାଗୀୟ ଅଧିକାରୀ କଥା କୁହନ୍ତୁ, ସମସ୍ତେ ଯଦି ଜାଣିବା ସତ୍ତ୍ୱେ ବି ଏଠି ଅପରିଷ୍କାର ପାଣି ଆସୁଛି, ଆଇରନ୍ ମିଶା ପାଣି ଆସୁଛି, ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ହାନିକାରକ, ଯୁକ୍ତିଯୁକ୍ତ ନୁହଁ ପାଣି ପିଇବା, ତେବେ ଆକୁ ପ୍ରକଳ୍ପକୁ ବନ୍ଦ କରିଦେଲେ ବା ଟାଙ୍କିଟାକୁ ଖାଲି ପକାଇଦେଲେ, କିନ୍ତୁ କୌଣସି ପ୍ରକାର ମରାମତି କରିବା ପାଇଁ ସେ ଅଣ୍ଟା ଭିଡ଼ିଲେ ନାହିଁ। ସମସ୍ତଙ୍କ ପାଖରେ ଅନୁରୋଧ ମଧ୍ୟ କରାଗଲା, ବିଭାଗୀୟ ଅଧିକାରୀ କଥା କୁହନ୍ତୁ ବା ସମସ୍ତ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ସମସ୍ତଙ୍କ ପାଖରେ ଗୁହାରି ମଧ୍ୟ କରାଗଲା, ଅଭିଯୋଗ ମଧ୍ୟ ପହଞ୍ଚିଲା, କିନ୍ତୁ ତାପରେ ବି ବର୍ତ୍ତମାନ ଏ ପର୍ଯ୍ୟନ୍ତ କୌଣସି ପ୍ରକାର କାମ ହୋଇନଥିଲା। ଯାହାପରେ ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଯିଏ ଅଛନ୍ତି କି ସେପଟେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ସମାଧାନ କରାଯିବ ବୋଲି ଯାହାକି ଧ୍ୟାନ ଦେବେ ବୋଲି ପ୍ରତିକ୍ରିୟା ଦିଆଯାଉଛି।
ଭାବରେ ଏଇ ଯେଉଁ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ, ସିଧାସଳଖ ମୋ ସହ ଯୋଡ଼ି ହୋଇଛନ୍ତି ପ୍ରତାପ। ପ୍ରତାପ, ଯେମିତିକି ଏ ସବୁ ଘଟଣା ଗୁଡ଼ିକ ଆମେ ଶୁଣିଲେ, କେଉଁ ଭଳି ଭାବେ 2 ବର୍ଷ ହେଲାଣି ପାଣି ଟାଙ୍କି ପଡ଼ି ରହିଛି କିନ୍ତୁ ଲୋକଙ୍କ କାମରେ ଆସୁନି। 700 ପରିବାର 3ଟି ନଳକୂପ ଉପରେ ବର୍ତ୍ତମାନ ଭରସା କରୁଛନ୍ତି। କେତେ ଜଲ୍ଦି ସମାଧାନ ହେବ ବୋଲି କିଛି ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ପ୍ରଶାସନ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ହିସାବରେ ନେଇଛି ଏବଂ ନିଶ୍ଚୟ ସେମାନଙ୍କର ସମସ୍ୟା ସମାଧାନ କରିବ, ଯାହା ଆମେ ଆଲୋଚନା କରି ବୁଝୁଥିଲୁ।
ହୁଁ
ଏ ବିଷୟରେ ଯେତେବେଳେ ବିଡ଼ିଓଙ୍କୁ ପାଇଲୁ, ବିଡ଼ିଓ କହିଲେ ନିଶ୍ଚୟ ତା ଲୋକମାନଙ୍କ ପାଇଁ ଆମେ ନିଶ୍ଚୟ ସହଯୋଗ କରିବୁ।
ହୁଁ ହୁଁ
ସେଥିପାଇଁ ମଧ୍ୟ ଆମେ ଚେଷ୍ଟା ଜାରି ରଖିଛୁ। ଯାହା କିନ୍ତୁ ଲୋକମାନେ ପାଣି ପାଇବେ, ଲୋକଙ୍କ ପାଖରେ ପାଣି ପହଞ୍ଚେଇ ଦିଆଯିବ, ଏଇଟା ସତ।
ହୁଁ ହୁଁ
କିନ୍ତୁ ଗୋଟିଏ କଥା ହେଉଛି, ଯୋଉ ସରକାରଙ୍କ ପଇସାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି କରାଯାଇଛି, କାହିଁକି ଏଭଳିଆ ତ୍ରୁଟି ହେଲା? ଖାଲି କାହିଁ ଶୁଣନ୍ତୁ, ଗୋଟିଏ ପ୍ରଶ୍ନ ହେଉଛି ଶୁଭଶ୍ରୀ, ସରକାର ପ୍ରତି ପଞ୍ଚାୟତରେ ଗୋଟିଏ ନଳକୂପ କରିନାହାନ୍ତି, ପ୍ରତି ପଞ୍ଚାୟତରେ ଗୋଟିଏ ବସୁଧା ଯୋଜନା କରାଯାଇନି, ହାଇମାକ୍ସ ଯୋଜନା କରିଛନ୍ତି ଏବଂ ଲୋକମାନେ କେମିତି ପାଣି ପାଇବେ ସରକାରଙ୍କର ନିୟମ, ସରକାର ମଧ୍ୟ ଚେଷ୍ଟା ଜାରି କରିଛନ୍ତି।
ହୁଁ ହୁଁ
ଅଞ୍ଚଳର ଲୋକମାନେ ପର ଗାଁ ଉପରେ ନିର୍ଭର କରିବେନି, 5 କିଲୋମିଟର ଯିବେନି ଏବଂ କୋଉଠି ଅସୁବିଧା ପଡ଼ିବେନି।
ହୁଁ ହୁଁ
ପାଣି ହେଉଛି ମୁଖ୍ୟ ଜିନିଷ, ପାଣିର ଅନ୍ୟ ନାମ ହେଉଛି ଜୀବନ।
ହୁଁ ହୁଁ
ଏ ଜୀବନକୁ ବଞ୍ଚାଇବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ପ୍ରଶାସନ ନିଶ୍ଚୟ ତାକୁ ଗୁରୁତ୍ୱର ହିସାବରେ ନେଇଛି, ଯାହା ଆମେ ଯାହା ଆଲୋଚନା କରୁଥିଲୁ ସୁଶ୍ରୀ।
ଆଜ୍ଞା, ନିହାତି ଭାବରେ ପ୍ରତାପ, କାହିଁକିନା ସମସ୍ତେ ମଧ୍ୟ ସେଇ ସମାନ ପ୍ରଶ୍ନ କହୁଛନ୍ତି ବା ସମାନ ଅଭିଯୋଗ ଆଣୁଛନ୍ତି କି ପାଣିକୁ ତାଙ୍କୁ ନିହାତି ଭାବେ ଯେଉଁ ପାଣିର ସମସ୍ୟାଟି ରହିଛି ସେ ପାଣିର ସମସ୍ୟାଟି ଯାହା ବି ହେଲେ ଦୂର କରାଯାଉ। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି, ସିଏ ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଯଥାଶୀଘ୍ର ତଦନ୍ତ କରାଯାଇ ତାଙ୍କର ସମସ୍ୟାକୁ ସମାଧାନ କରାଯିବ। ଯଦି କୌଣସି ପ୍ରକାର ବିଳମ୍ବ କରୁଛନ୍ତି ବା ସମସ୍ୟାକୁ ସମାଧାନ ନ କରୁଛନ୍ତି, ତେବେ ଆଗାମୀ ପଦକ୍ଷେପ କ'ଣ ରହିବ ଗ୍ରାମବାସୀଙ୍କର, କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଗ୍ରାମବାସୀଙ୍କ ସହିତ ଆମେ ଭେଟିଥିଲୁ।
ହୁଁ
ଗ୍ରାମବାସୀଙ୍କର କହିବା ମୁତାବକ ପାଣି ଯୋଉ ନଳକୂପ ଅଛି ତାଠାରୁ ଯାଇକି ପାଣି ଲୋକ ପିଉଛନ୍ତି, କିନ୍ତୁ ସଠିକ ପାଇପାରୁନାହାନ୍ତି।
ଆଚ୍ଛା।
ସରକାର ପ୍ରତି ଘରେ ଦୁଆର ମୁହଁରେ ଟ୍ୟାପ୍ କରିଛନ୍ତି, ଘରକୁ ସେମାନେ ପାଣି ପାଇବେ ପ୍ରତି ଦୁଆର ମୁହଁରେ।
ହୁଁ
ଆମେ ଯେତେବେଳେ ସେ ପଞ୍ଚାୟତ ବୁଲୁଥିଲୁ, ଗ୍ରାଉଣ୍ଡ ଜିରୋରୁ ଦେଖିଥିଲୁ, ପ୍ରତି ଦୁଆର ମୁହଁରେ କରାଯାଇଛି, ଟ୍ୟାପ୍ କରାଯାଇଛି। କିନ୍ତୁ ଟ୍ୟାପ୍ରୁ ମୁହଁ ଫେରାର କାରଣ ଆଇରନ୍ ପାଣି ପଡୁଛି, ଯୋଉଥିପାଇଁ ଶରୀର କ୍ଷତି ହେବ, ଲୋକମାନେ ରୋଗଗ୍ରସ୍ତ ପଡ଼ିବେ। ସେଥିପାଇଁ ବର୍ତ୍ତମାନ 2 ବର୍ଷ ହେଲା ବନ୍ଦ ରହିଛି।
ହୁଁ
ଆମେ ମଧ୍ୟ ଅନୁରୋଧ କରୁଛୁ, ଏ ଭିଜୁଆଲ, ଏ ଘଟଣାକୁ ଯଦି ସରକାରଙ୍କ ଅଧିକାରୀ ଯଦି ଉଚ୍ଚ କର୍ତ୍ତୃପକ୍ଷ ଦେଖୁଥିବେ, ନିଶ୍ଚୟ ସେ ଅଞ୍ଚଳ ସେ ପଞ୍ଚାୟତ ପାଇଁ ଦୃଷ୍ଟି ଦେବେ, ଯୋଉଥିପାଇଁ ଆଗାମୀ ଦିନ ଆସୁଥିବା ଖରା, ପ୍ରକଟ ଖରାରେ ଲୋକମାନେ ଯୋଉ ନାହିଁ ନଥିବାର ଅସୁବିଧା ଭୋଗିବେ, ସେଥିପାଇଁ ବର୍ତ୍ତମାନ ଚେଷ୍ଟା କରିବେ। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ପ୍ରତାପ, କାହିଁକିନା 3ଟି ଯେଉଁ ପୁରୁଣା ନଳକୂପ ରହିଛି ସେ ଭଙ୍ଗା ନଳକୂପକୁ ବର୍ତ୍ତମାନ ଭରସା ଅଛନ୍ତି 700 ପରିବାର। ସେ ଯେଉଁ ପାଣି ନିର୍ଗତ ହେଉଛି ସେ ପାଣି ଯୁକ୍ତିଯୁକ୍ତ ତ? ସେ ପାଣି ପିଇବା ଉପଯୋଗ ତ?
ଦେଖନ୍ତୁ, ପଞ୍ଚାୟତ ସ୍ତରରୁ ଯୋଉ ନଳକୂପ କରାଯାଇଛି ବିଶୁଦ୍ଧ କରିବା ପାଇଁ ସରକାରଙ୍କର ପ୍ରୋଭିଜନ ଅଛି। ପ୍ରତି ପଞ୍ଚାୟତ ତାକୁ ୱାଟର ସପ୍ଲାଏ RWS ଜରିଆରେ ତାର ଉପକରଣ କରିବ ଏବଂ ପାଣି ନିଶ୍ଚୟ ପାଇବେ, ଯେହେତୁ ସେଠି ଡାଣ୍ଟା କଳ କରାଯାଇଛି, କିନ୍ତୁ ସେଟା ସତ। କିନ୍ତୁ ଦେଖନ୍ତୁ, ଗୋଟେ କଳର ଲେୟାର ହେଉଛି 50 ଫୁଟ କି 100 ଫୁଟ। ହାଇମାକ୍ସ ଟାଙ୍କି ଯେତେବେଳେ କରାଯାଇଛି ତାର ଲେୟାର 100 ଫୁଟ ନୁହଁ, ତାର ହେଉଛି ନିହାତି 500 1000 ଫୁଟ। ଯେତେବେଳେ ଖରାର ପ୍ରକୋପ ବଢିବ, ଚାରିପଟେ ଶୁଷ୍କତା ହେଇଯିବ, ଆସ୍ତେ ଆସ୍ତେ ପାଣି ତା ଲେୟାର ନିଶ୍ଚୟ ଚୋକ୍ ହବ। ସେଇଟା ଅସୁବିଧା ନେବା ପାଇଁ ସରକାର ଚେଷ୍ଟା କରିଛନ୍ତି, ଯୋଉଟା ସେ ନିଶ୍ଚୟ ସେଟାକୁ ଯଦି ଦୃଷ୍ଟି ନଦେବେ, ଆଗାମୀ ଦିନ ସେ ଜନସାଧାରଣ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରିବେ।
ହୁଁ ହୁଁ ହୁଁ
ସେଥିପାଇଁ ପାଣି ଦେବା ପାଇଁ ଗରା ବାଲ୍ଟି ପିଲା ଛୁଆ ଧରିକି କାହିଁକି ରାଜରାସ୍ତାକୁ ନ ଯିବେ, ଆପଣ ଅନୁମାନ କରନ୍ତୁ। ମୁଁ ମଧ୍ୟ ଅନୁମାନ କରୁଛି, ଜନସାଧାରଣ ଅନୁମାନ କରିବେ।
ନିହାତି ଭାବରେ ଯଦି କୌଣସି ପ୍ରକାର ବିଭାଗୀୟ ଅଧିକାରୀ ବା ଉଚ୍ଚ କର୍ତ୍ତୃପକ୍ଷ ଯଦି କୌଣସି ପ୍ରକାର ଧ୍ୟାନ ନ ଦେଉଛନ୍ତି, ତେବେ ନିହାତି ଭାବରେ ଗ୍ରାମବାସୀ ଏକ ଆନ୍ଦୋଳନର ପନ୍ଥା ହିଁ ଆପଣ ନେବେ।
ଶୁଭଶ୍ରୀ।
ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛି।